ହ୍ୟାଲୋ ଏଭ୍ରିୱାନ୍, ବନ୍ଧୁଗଣ, ଆମେ ଅର୍ଗାନିକ୍ ପାର୍ଟର ଏତେ ପର୍ଯ୍ୟନ୍ତ ଆରୋମାଟିକ୍ ହାଇଡ୍ରୋକାର୍ବନ କଭର କରିଛନ୍ତି। ତାର details, reaction and reaction mechanism, all details ଆମେ ପଢ଼ିଛନ୍ତି। ମୁଁ ଆଶା କରୁଛି ଅର୍ଗାନିକ୍ରେ ତୁମର କୌଣସି ଡାଉଟ୍ସ ରହୁନଥିବ। ଇନ୍ କେସ୍ ଡାଉଟ୍ସ ଅଛି, ତୁମକୁ ତ ତୁମେ ପଚାରୁଛ ବି, ତୁମର ଇନଭଲଭମେଣ୍ଟ ବି ରହୁଛି। Thank you so much. ବନ୍ଧୁଗଣ, ପ୍ରଥମ କଥା ହେଉଛି ଯେ ଆରୋମାଟିକ୍ ହାଇଡ୍ରୋକାର୍ବନକୁ ପଢ଼ି ସାରିଲା ପରେ ଆମର ଆଲିଫାଟିକ୍ ହାଇଡ୍ରୋକାର୍ବନରୁ ଆଲକାଇଲ୍ ହାଲାଇଡ୍ର ରିଲେସନସିପ୍ ଏଷ୍ଟାବ୍ଲିଶ କରିବାର ଅଛି। ଏବଂ ଏଇ ଯେଉଁ ଚାପ୍ଟର ଆମେ ନେଇଛୁ, ସେଇଟା ହେଉଛି alkyl halide and aryl halide। ତାର ଫର୍ଷ୍ଟ ପାର୍ଟ ଯିଏ ରହିଲା, ସେଇଟା ହେଉଛି ଆମର କିଏରେ ନା ଆଲକାଇଲ୍ ହାଲାଇଡ୍। ପ୍ରଥମ ଆଲକାଇଲ୍ ହାଲାଇଡ୍, ଆରାଇଲ୍ ହାଲାଇଡ୍ର ପ୍ରଥମ ପାର୍ଟ ଦୁଇଟା ପାର୍ଟ ହେଇଗଲା, ଗୋଟେ ଆଲକାଇଲ୍ ହାଲାଇଡ୍ ଆଉ ଗୋଟେ ହେଲା ଆରାଇଲ୍ ହାଲାଇଡ୍। ସେଇ ଆଲକାଇଲ୍ ହାଲାଇଡ୍ଟାକୁ ଆମେ ବୁଝୁଛନ୍ତି କେମିତି ନା ଗୋଟେ ଆଲିଫାଟିକ୍ ହାଇଡ୍ରୋକାର୍ବନ, ଅର୍ଥାତ୍ ଧରାଯାଉ ମୁଁ କହିଲି CH3 single bond CH3। ଏଇ CH3ଟାକୁ ମୁଁ ଖୋଲି ଦେଇଛି, ସେ CH3ଟାକୁ ଖୋଲି ନାହିଁ। ଗୋଟେ ହାଇଡ୍ରୋଜେନ୍ ଜାଗାରେ ରିପ୍ଲେସ୍ ହେଇକି ଗୋଟେ ହାଲୋଜେନ୍ ଗ୍ରୁପ୍ ଲାଗିଗଲେ, ଏକ୍ସ ଲାଗିଗଲେ, ଏକ୍ସ କହିଲେ ମୁଁ କ'ଣ ବୁଝିବି ନା କ୍ଲୋରିନ୍ ହେଇପାରେ ଅର୍ ବ୍ରୋମିନ୍ ହେଇପାରେ ଅର୍ ଆୟୋଡିନ୍ ହେଇପାରେ। ଅର୍ଥାତ୍ କମ୍ପାଉଣ୍ଡଟା ମୋତେ ଦବ କ'ଣ ନା ହାଇଡ୍ରୋଜେନ୍ ଜାଗାରେ ହାଲୋଜେନ୍ ସବଷ୍ଟିଚ୍ୟୁଟ୍ ହେଇଗଲେ CH3 CH2X, ମାନେ ଆଲକାଇଲ୍ କ୍ଲୋରାଇଡ୍ ହେଇପାରେ, ଆଲକାଇଲ୍ ବ୍ରୋମାଇଡ୍ ହେଇପାରେ, ଆଲକାଇଲ୍ ଆୟୋଡାଇଡ୍ ତିଆରି ହେଇପାରେ। ତ ତାହେଲେ ସିମ୍ପଲି ଆମେ ଯଦିଓ ଆଲକେନ୍ ମାନଙ୍କୁ, ଆଲିଫାଟିକ୍ ହାଇଡ୍ରୋକାର୍ବନର ଆଲକେନ୍ସ ମାନଙ୍କୁ ପାରାଫିନ୍ସ ବୋଲି କହିଥାଉ, ଅର୍ଥାତ୍ ଲେସ୍ ଆଫିନିଟି, ତାର ଅର୍ଥ ସେମାନେ ବେଶୀ ରିଆକ୍ଟିଭ ନୁହେଁ। ତଥାପି ସେମାନେ ହାଲୋଜେନେସନ୍ କରନ୍ତି। ସନଲାଇଟ୍ ପ୍ରେଜେନ୍ସରେ ସେମାନେ ହାଲୋଜେନ୍ ମାନଙ୍କ ସହିତ ରିଆକ୍ଟ କରିକି ଆଲକାଇଲ୍ ହାଲାଇଡ୍ସ ଦିଅନ୍ତି ଏବଂ ଆଲକାଇଲ୍ ହାଲାଇଡ୍ଟା ଫର୍ଷ୍ଟ କ୍ଲାସ୍ ଅଫ୍ କମ୍ପାଉଣ୍ଡ ଆମେ କହିପାରିବା। Alkyl halides are the derivative of alkane, ଅର୍ଥାତ୍ ଡିରାଇଭ୍ କେଉଁଠୁ ହେଇଛନ୍ତି ନା ଆଲକେନ୍ ପାଖରୁ। ତ ତାହେଲେ ଆମେ କ୍ଲିୟରଲି ବୁଝିଲେ ଯେ ଗୋଟେ ଆଲକେନ୍ରୁ ହାଇଡ୍ରୋଜେନ୍ ଜାଗାରେ ଗୋଟେ ହାଲୋଜେନ୍ ଲାଗିଲେ ଆଲକାଇଲ୍ ହାଲାଇଡ୍ ତିଆରି ହୁଏ। ଏଇଟା ଆମର କିଏ ଥିଲା ରେ ନା ଆଲକେନ୍ ଥିଲା। ତିଆରି କିଏ ହେଲା ରେ ନା ଆଲକାଇଲ୍ ହାଲାଇଡ୍। କ'ଣ ତିଆରି ହେଲା? ଆଲକାଇଲ୍ ହାଲାଇଡ୍। ବୁଝିହେଲା? ଆଜି ତାର ଏଇ ଯେଉଁ ଆଲକାଇଲ୍ ହାଲାଇଡ୍ ବାବଦରେ ଯାହା ଇଣ୍ଟ୍ରୋଡକ୍ସନ୍ ଟିକେ ଟିକେ ରହିଛି, ତାର ନେମିଂ, ତାର ଅଲ୍ ଅଦର ଫ୍ୟାକ୍ଟ ଯେଉଁଗୁଡ଼ାକି ସିମ୍ପଲ୍ କଥା ଗୁଡ଼ାକ ତୁମେ ଇଜିଲି ବୁଝିପାରିବ। ବର୍ତ୍ତମାନ ଇନ୍ କେସ୍ ଏନି ଡାଉଟ୍ ମୋତେ ତୁମେ ପଚାରିବ। କିଛି ଡାଉଟ୍ ନାହିଁ, ଖାଲି ନେମିଂ ଶିଖିଛ ତୁମେ +2 ଲେଭେଲରୁ। ବର୍ତ୍ତମାନ ଆମେ ମେଥଡ଼୍ସ ଅଫ୍ ପ୍ରିପାରେସନ୍ରୁ ଷ୍ଟାର୍ଟ କରିବା ଏଇ ଟପିକ୍ ଯେ methods of preparation of alkyl halide। ତାପରେ ଯିବା properties of alkyl halide। Properties of alkyl halide ପରେ ଆମେ ଚାଲିବା ଆରାଇଲ୍ ହାଲାଇଡ୍ର method of preparation, then properties of aryl halide। ବନ୍ଧୁ, ବୁଝିଗଲା? ବର୍ତ୍ତମାନ କଥା ହେଉଛି ଆମେ ଯେଉଁ ମେଥଡ଼୍ସ ଅଫ୍ ପ୍ରିପାରେସନ୍ର କଥା କହୁଛନ୍ତି, ଏଇ ମେଥଡ଼୍ସ ଅଫ୍ ପ୍ରିପାରେସନ୍ ତ ଅନେକ ପ୍ରକାରର ଷ୍ଟାର୍ଟିଂ ମେଟେରିଆଲରୁ ହେଇପାରିବ। ଯେମିତିକି ଆମେ ପ୍ରଥମେ ନେଇଛନ୍ତି ଆଲକୋହଲ, ଆଲକୋହଲରୁ ହେଇପାରିବ, ଆଲକିନ୍ରୁ ହେଇପାରିବ, ଆଲକାଇନ୍ରୁ ହେଇପାରିବ, ଆଲକାଇଲ୍ ହାଲାଇଡ୍ରୁ ଆଉ ଗୋଟେ ପ୍ରକାରର ଆଲକାଇଲ୍ ହାଲାଇଡ୍ ମଧ୍ୟ ହେଇପାରିବ। କିନ୍ତୁ ତୁମ ସିଲାବସ୍ ଅନୁସାରେ ଆମେ ଆଗେଇବା। ବନ୍ଧୁଗଣ, ଲକ୍ଷ୍ୟ କର, ପ୍ରଥମେ ଆମେ ଆଲକୋହଲ ନେଇଛୁ। ଖାଲି ଆଲକୋହଲ ତ ନେଇଗଲେ ଆଲକାଇଲ୍ ହାଲାଇଡ୍ ହେବନି। ଆଲକୋହଲ ସହିତ କ'ଣ ମିଶେଇଲେ ଆଲକାଇଲ୍ ହାଲାଇଡ୍ ହେବ? ତ ଆଲକୋହଲ ସହିତ ଭିନ୍ନ ଭିନ୍ନ ରିଏଜେଣ୍ଟ ଅଛି। କେଉଁ କେଉଁ ରିଏଜେଣ୍ଟକୁ କେଉଁ କଣ୍ଡିସନରେ ମିଶେଇଲେ ଆମକୁ ଆଲକାଇଲ୍ ହାଲାଇଡ୍ ମିଳିବ, ସେଇ ବାବଦରେ ଆମେ ଡିସ୍କସନ୍ କରି କରି ଆଗକୁ ଆଗକୁ ଯିବା। ପ୍ରଥମ ଆମେ ନେଇଛନ୍ତି ଆଲକୋହଲରୁ ଯେତେବେଳେ ଆଲକାଇଲ୍ ହାଲାଇଡ୍ ତିଆରି କରିବା, ତ ଆମକୁ ଦରକାର ହେଇଛି କିଏରେ ନା ଆମକୁ ଦରକାର ହେଇଛି ହାଲୋଜେନ୍ ଏସିଡ୍, ମାନେ HCl, HBr or HI, hydrogen chloride ହେଇପାରେ ଅର୍ ହାଇଡ୍ରୋଜେନ୍ ବ୍ରୋମାଇଡ୍ ହେଇପାରେ ଅର୍ ହାଇଡ୍ରୋଜେନ୍ ଆୟୋଡାଇଡ୍ ହେଇପାରେ। ଅର୍ଥାତ୍ ବନ୍ଧୁ, ଧରାଯାଉ ମୋ ପାଖରେ ଅଛି କିଏରେ ନା ମୋ ପାଖରେ ଅଛି ROH, ଅର୍ଥାତ୍ ଆଲକୋହଲିକ୍ ଗ୍ରୁପ୍ ଅଛି, ଫଙ୍କସନାଲ୍ ଗ୍ରୁପ୍। ମୁଁ ଏଇ OH କୁ କାଢ଼ିକି ମାଇନସ୍ OH ଗୋଟେ ପୂରେଇ ଦେବି ପ୍ଲସ୍ ଏକ୍ସ। କେମିତି ଏକ୍ସ ପୂରେଇବି? ମାନେ ଏକ୍ସଟା ହେଉଛି ବନ୍ଧୁ ତୋର କ୍ଲୋରିନ୍ ହେଇପାରେ, ବ୍ରୋମିନ୍ ହେଇପାରେ, ଆୟୋଡିନ୍ ହେଇପାରେ, ସେଇଟା ନେକ୍ସଟ। ଖାଲି ଆମେ ଜାଣିବା ଆଲକୋହଲରୁ ଏଇ ଆଲକୋହଲିକ୍ ଫଙ୍କସନାଲ୍ ଗ୍ରୁପ୍ ଚାଲିଯିବ, ହାଲୋଜେନ୍ ଫଙ୍କସନାଲ୍ ଗ୍ରୁପ୍ ଆସିଯିବ, ହେଇଗଲା RX, ମାନେ ଆଲକାଇଲ୍ ହାଲାଇଡ୍। ଆର୍ଟା କାହା ପାଇଁ ୟୁଜ୍ କରୁଛନ୍ତି? ଆଲକାଇଲ୍ ପାଇଁ, methyl, ethyl, propyl, butyl, CnH2n+1 ଯାହାର ଫର୍ମୁଲା। ଏନିୱେ, ତାହେଲେ ବର୍ତ୍ତମାନ ବନ୍ଧୁ, ଆମର ଆଲକୋହଲକୁ ୟୁଜ୍ କରିବା ଏବଂ ହାଲୋଜେନ୍ ଗ୍ରୁପକୁ ପସେଇବାର ପ୍ରଥମ ଫର୍ମୁଲା ହେଉଛି କ'ଣ ନା using halogen acid. Halogen acid କାହାକୁ କହୁଛନ୍ତି ରେ ନା ଆଇଦର ହାଇଡ୍ରୋଜେନ୍ କ୍ଲୋରାଇଡ୍ ହେଇପାରେ, ହାଇଡ୍ରୋଜେନ୍ ବ୍ରୋମାଇଡ୍ ହେଇପାରେ, କାରଣ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ମାନଙ୍କୁ ହାଲୋଜେନ୍ ବୋଲି କୁହାଯାଏ, ଏବଂ HI ହେଇପାରେ, ହାଇଡ୍ରୋଜେନ୍ ଆୟୋଡାଇଡ୍। ହାଲୋଜେନ୍ ଏସିଡ୍ କହିଲେ ଏଇ ତିନି ଜଣଙ୍କୁ ବୁଝୁଛୁ ଆମେ। ହାଲୋଜେନ୍ ଏସିଡ୍ କହିଲେ ମଧ୍ୟ ଆମେ ହାଇଡ୍ରୋଜେନ୍ ଫ୍ଲୋରାଇଡ୍ ବୁଝୁଛୁ, କିନ୍ତୁ ସେ ବେଶୀ ରିଆକ୍ଟିଭ୍, ତା କଥା ଡିସ୍କସନ୍ ଆମେ କରୁନାହାନ୍ତି। ଏନିୱେ ବନ୍ଧୁ, ଆମେ ଚାଲିବା ବର୍ତ୍ତମାନ ମେଥଡ଼ ଅଫ୍ ପ୍ରିପାରେସନ୍ ଆଲକୋହଲ। କୁହାଗଲା ଯେ ଆଲକୋହଲ ଯଦି ହାଲୋଜେନ୍ ଏସିଡ୍ ସହିତ ରିଆକ୍ଟ କରେ, କାହା ପ୍ରେଜେନ୍ସରେ ନା ଯଦି ଆଲକୋହଲ ହାଲୋଜେନ୍ ଏସିଡ୍ ସହିତ ରିଆକ୍ଟ କରେ in presence of halo, sorry, in presence of anhydrous zinc chloride. Anhydrous ମାନେ ଟିକେ ବି ୱାଟର କଣ୍ଟେଣ୍ଟ ନଥିବ, ମଏଶ୍ଚର ନଥିବ, ପିଓର ଜିଙ୍କ କ୍ଲୋରାଇଡ୍ ଥିବ। ଜିଙ୍କ କ୍ଲୋରାଇଡ୍ ପ୍ରେଜେନ୍ସରେ ହାଲୋଜେନ୍ ଏସିଡ୍ ମାନେ HClଟା ଯଦି ଆଲକୋହଲ ସହିତ ରିଆକ୍ଟ କରିବ, ତ ଆମକୁ କ'ଣ ମିଳିବ ରେ? ଆମକୁ ମିଳିବ ଜିଙ୍କ କ୍ଲୋରାଇଡ୍। ଦେ ଲେଖା ହେଲା, ଦେଖ ବନ୍ଧୁ, ROH ଅଛି, ତାକୁ HCl ଦିଆଗଲା, OH H ମିଶିକି, HOH ମିଶିକି ୱାଟର ହେଇକି ପଳେଇଗଲେ ଏବଂ ତୋର କ'ଣ ହେଲା ରେ? ତିଆରି ହେଇଗଲା, OH ବଦଳରେ ଯାଇକି Cl ଲାଗିଲା, ଆଲକାଇଲ୍ ହାଲାଇଡ୍ ତିଆରି ହେଇଗଲା। ଖାଲି ଆମକୁ ଜାଣିବାର ଅଛି ୟାର ମେକାନିଜିମଟା କ'ଣ ନା ଏଇ ତଳ ରିଆକ୍ସନରେ ବନ୍ଧୁ ଲକ୍ଷ୍ୟ କର ଯେ ଆର୍ ଜାଗାରେ ପକେଇ ଦିଆହେଇଛି CH3CH2, ଏଠି ବି ଆର୍ ଜାଗାରେ ଅଛି CH3CH2, so that ethyl chloride ତିଆରି ହେଇଛି ଇଥାନୋଲ ପାଖରୁ ବା ଇଥାଇଲ୍ ଆଲକୋହଲ ପାଖରୁ। HOH ମିଶିକି ତ ତୋର ୱାଟର ହେଇକି ବନ୍ଧୁ ପଳେଇବେ, ପଳେଇଛି। ବର୍ତ୍ତମାନ ଆମେ କ'ଣ କରିବାରେ ନା ବର୍ତ୍ତମାନ ଆମେ ଦେଖିବା ତାର ମେକାନିଜିମ୍। ମେକାନିଜିମ୍ ମାନେ ଗୋଟେ ରିଆକ୍ସନଟା ଷ୍ଟେପ୍ ୱାଇଜ୍ କେମିତି ଆଗକୁ ଆଗକୁ ଯାଇକି ପ୍ରଡକ୍ଟ ଦେଉଛି। ବର୍ତ୍ତମାନ ଧରାଯାଉ ମୁଁ ଆଉ CH3CH2 ନେଉନି, ମୋର ଅଛି R single bond O single bond H। Oxygen ଯେତେବେଳେ ନିଜ ସହିତ ଡବଲ ବଣ୍ଡ କରିଥାଉ କି ସିଙ୍ଗଲ ବଣ୍ଡ କରିଥାଉ, ଦୁଇଟା ବଣ୍ଡ ଅଛି ମାନେ ନିଜ ପାଖରେ ଦୁଇଟା ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ରହିବ। ତା ପାଖରେ ତାହେଲେ ହାଇ ଡେନ୍ସିଟି ଇଲେକ୍ଟ୍ରନ୍ ରହିଲା, extra pair of lone pair of electron ରହିଲା। ଜିଙ୍କ କ୍ଲୋରାଇଡ୍ରେ କିନ୍ତୁ ବନ୍ଧୁ ଜିଙ୍କ ସହିତ ଦୁଇଟା କ୍ଲୋରିନ୍ ମାନେ ହାଇଲି ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଲାଗିଥିବାରୁ, ଜିଙ୍କ ଠାରୁ ଦୁଇଟା କ୍ଲୋରିନ୍ ଇଲେକ୍ଟ୍ରନ୍ ଟାଣୁଥିବାରୁ ଜିଙ୍କ ପାଖରେ ଇଲେକ୍ଟ୍ରନ୍ ଡେନ୍ସିଟି କମ୍, ଅକ୍ସିଜେନ୍ ପାଖରେ ଇଲେକ୍ଟ୍ରନ୍ ଡେନ୍ସିଟି ଅଧିକ। ତେଣୁ ଆମେ କହିଥିଲି ମୁଁ ପୂର୍ବ କ୍ଲାସ୍ ଅର୍ଗାନିକ୍ ପଢ଼ିଲା ବେଳେ, ଆରୋମାଟିକ୍ ହାଇଡ୍ରୋକାର୍ବନ ମେକାନିଜିମ୍ ବେଳେ ମନେ ରଖିବ, ହାଇ ଡେନ୍ସିଟି ଇଲେକ୍ଟ୍ରନରୁ ଲୋ ଡେନ୍ସିଟି ଇଲେକ୍ଟ୍ରନକୁ ଇଲେକ୍ଟ୍ରନ୍ ଆଟାକ୍ ହେବ। ଅର୍ଥାତ୍ ଆଟାକ୍ ମାନେ ଅକ୍ସିଜେନ୍ ନିଜର ଦୁଇଟା ଯେଉଁ ପେୟାର ଅଫ୍ ଇଲେକ୍ଟ୍ରନ୍ ଥିଲା, ଯାହା ନିଜ ପାଖରେ କେବଳ ଥିଲା, ତାହା ବର୍ତ୍ତମାନ ଅକ୍ସିଜେନ୍ ଆଉ ଜିଙ୍କ ଭିତରେ ଏଷ୍ଟାବ୍ଲିଶ ହେବ ବା ଜିଙ୍କ ଭିତରକୁ ଆସିଯିବ। ଦୁଇଟା ଆଟମ୍ ଭିତରେ ଦୁଇଟା ଇଲେକ୍ଟ୍ରନର ଅର୍ଥ ହେଲା ଗୋଟେ ବଣ୍ଡ। ଆମେ ଜାଣିଛନ୍ତି ହାଇଡ୍ରୋଜେନ୍ ମଲିକ୍ୟୁଲ୍ ଲେଖିଲା ବେଳେ ଏଚ୍ ସିଙ୍ଗଲ ବଣ୍ଡ ଏଚ୍ ଲେଖିଲେ ଆମେ ବୁଝୁ ସେଇ ସିଙ୍ଗଲ ବଣ୍ଡଟା କ'ଣ, ଦୁଇଟା electron. Exactly like that, oxygen ଯେତେବେଳେ ଜିଙ୍କକୁ ଆଟାକ୍ କରିବ ନିଜର ଦୁଇଟା ଇଲେକ୍ଟ୍ରନ୍ ଦ୍ୱାରା, ତାହେଲେ ପ୍ରଥମ ବଣ୍ଡଟା କେମିତି ତିଆରି ହେବ ରେ ନା ଓ ସହିତ ତ ଏଚ୍ ଅଛି, ସିଙ୍ଗଲ ବଣ୍ଡ ଏଠି ହେଇଗଲା ଜିଙ୍କ କ୍ଲୋରାଇଡ୍। ଅକ୍ସିଜେନ୍ ନିଜର ଇଲେକ୍ଟ୍ରନ୍ ଦେଲା, ତେଣୁ ତା ଉପରେ ପଜିଟିଭ ଚାର୍ଜ, ଜିଙ୍କ ଇଲେକ୍ଟ୍ରନ୍ ପାଇଲା, ତା ପାଖରେ ନେଗେଟିଭ ଚାର୍ଜ। ବନ୍ଧୁ, ବୁଝିଗଲା? ବର୍ତ୍ତମାନ କ'ଣ ହେବ ନା ପରବର୍ତ୍ତୀ ଷ୍ଟେପ୍ରେ ଆମର ଏତେ ପର୍ଯ୍ୟନ୍ତ ଆମେ HCl କ'ଣ କରିବ ତ ଦେଖେଇଲେନି। ବର୍ତ୍ତମାନ ଆସିଯିବ କିଏ ନା H single bond Cl। ମୁଁ ଟିକେ ଉଲ୍ଟେଇକି ଲେଖିଛି ସୁବିଧା ପାଇଁ। ହାଇଡ୍ରୋଜେନ୍ କ୍ଲୋରାଇଡ୍ ଆସିଗଲା। କ୍ଲୋରିନ୍ ନିଜର, କାହିଁକିନା HClଟା H plus plus Cl minus ଦେଇପାରିବ। Cl minus କେମିତି ହେବ ନା କ୍ଲୋରିନ୍ ନିଜର ଇଲେକ୍ଟ୍ରନ୍ ନେବା ସହିତ ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସହିତ ଏଇ ଦୁଇଟା ଇଲେକ୍ଟ୍ରନ୍କୁ ନେଇକି ଏଇ ଆର୍ ମାନେ ଆଲକାଇଲ୍ ଗ୍ରୁପକୁ ଆଟାକ୍ କରିବ। ବନ୍ଧୁ, ବୁଝିଗଲା? କଲେ କ'ଣ ହେଇଯିବ ନା ଏଇ ବଣ୍ଡଟା ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅକ୍ସିଜେନ୍ ଆଡ଼କୁ ସିଫ୍ଟ ହେଇଯିବ। ବୁଝିହେଲା? କାହିଁକିନା ଆର ତ ତାର ଭାଲେନ୍ସି ସାଟିସ୍ଫାଇ ଥିଲା ନା, ଗୋଟେ ବଣ୍ଡ ଯଦି ଏକ୍ସଟ୍ରା ମିଳିଲା, ଗୋଟେ ବଣ୍ଡ ସେ ଛାଡ଼ିଦେବ, ତାର ଭାଲେନ୍ସି ସାଟିସ୍ଫାଇ ହେଇକି ରହିବ। ସୋ that ଆର୍ ସହିତ କିଏ ଲାଗିଲା ରେ ନା ଆର୍ ସହିତ Cl ଲାଗିଗଲା, ଆଲକାଇଲ୍ କ୍ଲୋରାଇଡ୍ ଆମର ହେଇଗଲା। ପ୍ଲସ୍ ଜିଙ୍କ ପାଖରେ କ'ଣ ଥିଲା ରେ ନା ଜିଙ୍କ କ୍ଲୋରାଇଡ୍ଟା, ଜିଙ୍କ ପାଖରେ ନେଗେଟିଭ୍ ଚାର୍ଜ ଥିଲା ଏବଂ ବର୍ତ୍ତମାନ କ'ଣ ହେଇଗଲା ନା ଅକ୍ସିଜେନ୍ ପାଖରେ ପଜିଟିଭ୍ ଚାର୍ଜ ଥିଲା, କିନ୍ତୁ ତାକୁ ଗୋଟେ ଏକ୍ସଟ୍ରା ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନରୁ ଗୋଟେ ଇଲେକ୍ଟ୍ରନ୍ ଅକ୍ସିଜେନ୍ ପାଖରେ ତ ଥିଲା, ଆରର ଆଲକାଇଲ୍ ଗ୍ରୁପର ଯେଉଁ କାର୍ବନ ପାଖରେ ଇଲେକ୍ଟ୍ରନ୍, ସିଏ ବି ଅକ୍ସିଜେନ୍ ଆଡ଼କୁ ସିଫ୍ଟ ହେଇଗଲା। ତେଣୁ ଏଠି ତିଆରି ହେଇଯିବ ଜିଙ୍କ ଓ ସହିତ କିଏ ଥିଲା ରେ? ଏଚ୍ ଏ ଓ ଏଚ୍। ଏଇ ଯେଉଁ ଏଚ୍ଟା ଜିଙ୍କ କ୍ଲୋରାଇଡ୍ ZnCl2 ସହିତ କେଉଁ ବଣ୍ଡରେ ଲାଗିଛି? ଓ ଜିଙ୍କ ସହିତ ଲାଗିଛି ଅକ୍ସିଜେନ୍, ଅକ୍ସିଜେନ୍ ସହିତ ଲାଗିଛି ହାଇଡ୍ରୋଜେନ୍, ସେଇଟା ଆମେ ଲେଖିଛନ୍ତି, ଅକ୍ସିଜେନ୍ ସହିତ ଲାଗିଲା ହାଇଡ୍ରୋଜେନ୍। ଆଚ୍ଛା, ଆଉ ଅକ୍ସିଜେନ୍ ଯେହେତୁ ଇଲେକ୍ଟ୍ରନ୍ ଏକ୍ସଟ୍ରା ପାଇଲା, ତା ପାଖରେ ପଜିଟିଭ୍ ଚାର୍ଜ ହେବନି।
ଆଚ୍ଛା, ବର୍ତ୍ତମାନ କଥା ହେଉଛି ଆମର ତାହେଲେ ଫାଇନାଲି ଯାହା ଆମେ ଦରକାର କରୁଥିଲେ, ଆଲକାଇଲ୍ କ୍ଲୋରାଇଡ୍ ତିଆରି ହେଇଗଲା। ଅବଶ୍ୟ ଆମେ ତାକୁ କେମିତି ଦେଖେଇ ପାରିବାରେ? ଏଇଟା ତ ଡାଇରେକ୍ଟ ଆମେ ଦେଖେଇଲେ, ଏମିତି ଆମେ ନ ଦେଖେଇଲେ ଆଉ କ'ଣ କରିପାରିବାରେ ନା ଏଇଟା ବି ଦେଖେଇ ପାରିବା। ଅର୍ଥାତ୍ ଏଇଟା ତ SN2 reaction. ଆମେ ଆଗକୁ ଯାଇକି ପଢ଼ିବା କେଉଁଟା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ବାଇମଲିକୁଲାର, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ୟୁନିମଲିକୁଲାର। ଯଦି ୟୁନିମଲିକୁଲାର ହୁଅନ୍ତା ତାହେଲେ କ'ଣ ହୁଅନ୍ତା ନା ତାହେଲେ ଏଇଆ ହୁଅନ୍ତା। ଏଇଟା ତ ଏମିତି ବି ହେଇପାରେ, ସିଏଲ୍ଟା ଡାଇରେକ୍ଟ ଆର୍କୁ ଆଟାକ୍ କଲା, RCl ହେଇଗଲା, ଇଏ ତାର ଜିଙ୍କ ZnCl2OH ହେଇଗଲା। ବନ୍ଧୁ, ୟା ପାଖକୁ କିଏ ଆସିବ ନା ଆମେ କହିଲେ HClରୁ, ଏଇ ଯେଉଁ HClରୁ Clଟା Cl minus ହେଇକି ଆଟାକ୍ କରିଛି, ହାଇଡ୍ରୋଜେନଟା ତାହେଲେ କ'ଣ ହେଇକି ଯାଇଥିବ? H plus. ସେ H ପ୍ଲସ୍ଟା ଏଇଠିକି ପଳେଇ ଆସିବ। OH ମାଇନସ୍କୁ ଲୋଭ ଦେଖେଇବ, କହିବ ତୁ OH ମାଇନସ୍ ହେଇକି ଆ, ମୁଁ H plus ଅଛି, ୱାଟର ହେଇକି ପଳେଇବା। ତେଣୁ ଏଇ ଯେଉଁ ଜିଙ୍କ ପାଖରେ ନେଗେଟିଭ୍ ଚାର୍ଜଟା ଆଉ ରହିବନି, କାହିଁକି ନା ଦୁଇଟା ଇଲେକ୍ଟ୍ରନ୍ ଏଇ ଅକ୍ସିଜେନ୍ ପାଖକୁ ପଳେଇ ଆସିଲା, ଅକ୍ସିଜେନଟା OH ମାଇନସ୍ ହେଲା, ଏକ୍ସଟ୍ରା ଇଲେକ୍ଟ୍ରନ୍ ଜିଙ୍କ ପାଖରୁ ଗୋଟେ ନେଇ ଆସିଲା, ଆଉ ଜିଙ୍କ ପାଖରେ ବି ଏକ୍ସଟ୍ରା ଗୋଟେ ଇଲେକ୍ଟ୍ରନ୍ ଥିଲା। ମୋ ପାଖରେ ଯେଉଁ ଏକ୍ସଟ୍ରା ଗୋଟେ ଇଲେକ୍ଟ୍ରନ୍ ଥିଲା, ମୁଁ ଯଦି ମୋର ସେଇ ଏକ୍ସଟ୍ରା ଇଲେକ୍ଟ୍ରନ୍ଟାକୁ ଦେଇଦେଲି, ବା ମୋ ପାଖରେ ଯେଉଁ 2 ଟଙ୍କାଟା ଥିଲା ମୁଁ ଆଉ ଗୋଟେ ମୋ ପକେଟରୁ 2 ଟଙ୍କା କାଢ଼ିକି ଦେଇଦିଏ, ମୋତେ ଆଉ ଜଣେ ଯେଉଁ 2 ଟଙ୍କା ଦେଇଥିଲା ମୋର କ'ଣ 4 ଟଙ୍କା ହେଇଯିବ କି? ମୋତେ ଆଉ ଜଣେ 2 ଟଙ୍କା ଦେଲା ବେଳକୁ ମୁଁ ମୋ ପକେଟରେ ଥିବା 2 ଟଙ୍କା ଦେଇଦେଇଛି। ସେଇଭଳିଆ ଜିଙ୍କ ପାଖରେ ନେଗେଟିଭ୍ ଚାର୍ଜ ଥିଲା, ତ ସୋ that ସିଏ ଜିଙ୍କ ନିଜର ଇଲେକ୍ଟ୍ରନଟା ଅକ୍ସିଜେନକୁ ଦେଇଦେଲା, ତାର ଯେଉଁ ନେଗେଟିଭ୍ ଚାର୍ଜଟା ଆଉ ନେଗେଟିଭ୍ ରହିବନି, କାହିଁକିନା ଅନ୍ୟକୁ ଜଣେ ନିଜର ଇଲେକ୍ଟ୍ରନ୍ ସେ ଦେଇଦେଲାଣି। ତେଣୁ OHଟା OH ମାଇନସ୍ ହେଇକି ଆସିଲା, H plus ସହିତ ମିଶିକି ସିଏ ୱାଟର ହେଇଯିବ। ସୋ that ଏ ଦୁଇ ଜଣ ମିଶିକି HOH ମିଶିକି ୱାଟର ଦେବେ, ଜିଙ୍କ କ୍ଲୋରାଇଡ଼ଟା ଯେମିତି ମୂଳରୁ ଥିଲା ସେଇଭଳିଆ ଜିଙ୍କ କ୍ଲୋରାଇଡ଼୍ ହେଇକି ବାହାରିକି ପଳାଇବ। ସୋ that ଆମର କ'ଣ ହେଇଗଲା ରେ? ଜିଙ୍କ କ୍ଲୋରାଇଡ଼ଟା ଗୋଟେ କାଟାଲିଷ୍ଟ ହେଲା। ମୁଁ ମୂଳରୁ କହିଥିଲି ଉତ୍ପ୍ରେରକ ବା କାଟାଲିଷ୍ଟ କିଏ? ଯିଏ ପ୍ରଥମରୁ ଯେଉଁ ଭଳିଆ ଥିବ ଖାଲି ରିଆକ୍ସନରେ ଭାଗ ନେବ, ଶେଷ ବେଳକୁ at the end of the reaction it will remain or it will come out of the reaction as its original shape and original molecular formula. ଇଏ ଥିଲା ଗୋଟେ ପ୍ରକାର। ଅର କ'ଣ ହେଇପାରେ ଏଇଠୁ ନା ପ୍ରଥମେ ଏଇ ଯେଉଁ ଦୁଇଟା ଯାକ ଇଲେକ୍ଟ୍ରନ୍ ବନ୍ଧୁ ଯଦି ଅକ୍ସିଜେନ୍ ପାଖକୁ ପଳେଇଯାଏ, ବୁଝି ହେଉଛି ନା କ'ଣ କଥା? Let me see whether it is inside the printed region. ହଁ, ଭେରି ଗୁଡ୍। ତାହେଲେ ବର୍ତ୍ତମାନ ଏବେ କ'ଣ ହେଇଯିବ? ଆଇଦର ଏଟା ଏମିତି ହେଇକି RCl ତ ତିଆରି ହେଇଗଲା, ଆଉ କେମିତି ହେବ ନା ଏଇଟା ଆଟାକ୍ ନ କରିକି, କ୍ଲୋରିନ୍ଟା ଆଗେ ଆଟାକ୍ ନ କରିକି ଆଗେ ଦୁଇଟା ଯାକ ଇଲେକ୍ଟ୍ରନ୍ ଏଇ ଅକ୍ସିଜେନ୍ ପାଖକୁ ପଳେଇବ। ପଳେଇବ ନା ଆର ପାଖରେ କି ଚାର୍ଜ ହେବ ରେ? ପଜିଟିଭ୍ ଚାର୍ଜ ହେବ। ଆଉ ତାହେଲେ ଇଏ କ'ଣ ତିଆରି କରିବ? ଏଟା ଯେମିତି ଯାହା ତିଆରି କରିବା କଥା OH, ଆଉ ଓଟା କାହା ସହିତ ଲାଗିଥିଲା? ଜିଙ୍କ କ୍ଲୋରାଇଡ୍ ସହିତ ଲାଗିଥିଲା, ଜିଙ୍କ ଉପରେ ନେଗେଟିଭ୍ ଚାର୍ଜ ଥିଲା, ଏଠି H plus ଆସିବ, ଯେମିତି ଏ କ୍ଷେତ୍ରରେ ଆସିଥିଲା, ଜିଙ୍କ କ୍ଲୋରାଇଡ୍ ଫ୍ରି ହେଇଯିବ, ଠିକ୍ ଅଛି। ଆର୍ ପ୍ଲସ୍ ହେଲା ପରେ ଏବେ ସେଇ Cl minus ଆସିବ। କାହା ପାଖରୁ ଆସିବ ରେ Cl minus? ନା HCl ପାଖରୁ ଆସିବ। ଆସିଲେ କ'ଣ ତିଆରି ହେଲା? R plus Cl minus, RCl ତିଆରି ହେଲା। ତାହେଲେ ଏଟା କେଉଁ ବାଟ ଦେଇକି ହେଲା ଜାଣିଥା, ଏବେ ତ ବୁଝି ହେଉନଥିବ SN1 କ'ଣ SN2 କ'ଣ, ମୁଁ ଖାଲି ଟିକେ ଟିକେ ଲେଖିଦେଉଛି, ଏମିତି ଲେଖିଲେ କିନ୍ତୁ ଭଲ ହେବ। ଆଗକୁ ଯାଇକି ଆମେ ବୁଝିବା what is SN1, what is SN2। SN1 SN2 term ସିନା ଜାଣିହେଲାନି, କ'ଣ ହେବ ବୋଲି ମୁଁ କହିଦେଲି ନା, ତାକୁ ବୁଝିବାର ଅଛି। ଇଏ ଗଲା ମେକାନିଜିମ୍। ବନ୍ଧୁ ପଢ଼ିବ ପରୀକ୍ଷାରେ, ତେଣୁ ତୁମେ ପଢ଼ିବ, ପରୀକ୍ଷାରେ ପଢ଼ିବ, ତେଣୁ ତୁମେ ପଢ଼ିବ। ଗଲା, ଇଏ ଗଲା କେମିତି ମେକାନିଜିମ୍। କିନ୍ତୁ ବନ୍ଧୁ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖୁଛ ନା ଏଇ ଯେଉଁ SN1 ଆମେ ଲେଖିଲେ ଆଗେ ଏଇ ଯେଉଁ ଆର୍ ଆଉ ଓ ଭିତରେ, ଏଇଠି ଦେଖ, ଆର୍ ଆଉ ଓ ଭିତରେ ଯେଉଁ ଦୁଇଟା ଯାକ ଇଲେକ୍ଟ୍ରନ୍ ଅଛି ସେଇଟା ଅକ୍ସିଜେନ୍ ପାଖକୁ ପଳେଇ ଯିବାରୁ ଆର୍ ପାଖରେ ପଜିଟିଭ୍ ଚାର୍ଜ ହେଲା, ଅର୍ଥାତ୍ କାର୍ବୋ କାଟାୟନ ତିଆରି ହେଲା, ଫର୍ଷ୍ଟ ପେପରରେ ପଢ଼ିଥିବ। ବର୍ତ୍ତମାନ କାର୍ବୋକାଟାୟନ ମାନେ ରିଆରେଞ୍ଜ କରନ୍ତି, ସେ କଥା ଆମକୁ ଜଣାଅଛି। କ'ଣ କଥା ବନ୍ଧୁ, କେମିତି ରିଆରେଞ୍ଜ କରିବେ ନା ଯେଉଁ ଆର୍ ପ୍ଲସ୍ ତିଆରି ହେଲା ଏଇଟା କେଉଁଠିକି ରିଆରେଞ୍ଜ ହେଇଯିବ ନା to a most stable carbocation, most stable carbocation. ବନ୍ଧୁ ବୁଝିହେଲା ନା କ'ଣ କଥା? ଅର୍ଥାତ୍ ଧରାଯାଉ ମୋର ଏଠି CH3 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 ଏଇଭଳିଆ କମ୍ପାଉଣ୍ଡ ଅଛି, ଏଇଠି CH2OH ଅଛି। ବନ୍ଧୁଗଣ, ଜିଙ୍କ କ୍ଲୋରାଇଡ୍ ଆସିକି OH ସହିତ ମିଶିକି OH ଟାକୁ କାଢ଼ି ନେଲା ପରେ ଏଇ ଇଲେକ୍ଟ୍ରନଟା କାର୍ବନ ପାଖରୁ ଲସ୍ ହେଇଯାଉଥିବାରୁ ବର୍ତ୍ତମାନ ଏଇ କାର୍ବନ ପାଖରେ ପଜିଟିଭ୍ ଚାର୍ଜଟେ ହେଲା। ସୋ that ଏଠି ଯାହା ଯିଏ ଯେଉଁଠି ଥିଲା ତାହା ତୁମେ ଦିଅ ଲେଖି। ବର୍ତ୍ତମାନ କଥା ହେଉଛି ଯାହା ତିଆରି ହେଲା, ଯେଉଁ କାର୍ବନ ଉପରେ ପଜିଟିଭ୍ ଚାର୍ଜ ହେଲା ସେ କାର୍ବନଟା ଡାଇରେକ୍ଟଲି ଆଉ ଗୋଟିଏ କାର୍ବନ ସହିତ ଲାଗିଥିବାରୁ ଏ କାର୍ବୋକାଟାୟନକୁ କୁହାଯାଏ ପ୍ରାଇମେରୀ କାର୍ବୋକାଟାୟନ, ଯେଉଁଟାକି ଆମେ ଜାଣିଛୁ ଲେସ୍ ଷ୍ଟାବୁଲ।
ଆଉ ସେକେଣ୍ଡାରୀଟା ତାଠାରୁ ବେଶୀ ଷ୍ଟାବୁଲ୍, ଟର୍ସିଆରୀ ଆହୁରି ବେଶୀ ଷ୍ଟାବୁଲ୍ କାର୍ବୋକାଟାୟନ। ତେଣୁ ଏରୋଟା ମୁଁ ଏଇଠି ଦେଲି, ଏଇଠି ଜାଗା ନଥିବାରୁ ମୁଁ ଏଇଠି ଲେଖିଦେଇଛି। ବର୍ତ୍ତମାନ ରିଆରେଞ୍ଜମେଣ୍ଟ ହେବ। କ'ଣ ହେବ ରେ? ରିଆରେଞ୍ଜମେଣ୍ଟ, ଅର୍ଥାତ୍ ଏମିତି ଭାବରେ ସେଇ ମଲିକ୍ୟୁଲ୍ ଭିତରେ ଆଟମ୍ ମାନେ ସଜା ହେଇଯିବେ ଯେ ଗୋଟେ ମୋର୍ ଷ୍ଟାବୁଲ୍ କାର୍ବୋକାଟାୟନ ଦେବ, ମାନେ ସେକେଣ୍ଡାରୀ ବା ଟର୍ସିଆରୀ ଦେବ। ଦେଖ, ଏଇ ମିଥାଇଲ୍ ଗ୍ରୁପଟା ନିଜର ଇଲେକ୍ଟ୍ରନ୍ ନେବା ସହିତ କାର୍ବନ ପାଖରୁ ଏଇ ଇଲେକ୍ଟ୍ରନ୍ ଦୁଇଟା ଇଲେକ୍ଟ୍ରନ୍ ଧରିକି, ଯେହେତୁ ଏଇ କାର୍ବନ ପାଖରେ ପଜିଟିଭ୍ ଚାର୍ଜ ଅଛି, CH3ଟା ଏକ୍ସଟ୍ରା ଗୋଟେ ଇଲେକ୍ଟ୍ରନ୍ ମାନେ ମାଇନସ୍ ହେଇକି CH2 ପାଖରେ ଲାଗିଯିବ। ହେଲେ ହବ କ'ଣରେ ବନ୍ଧୁ? ହବ ଥିଲା ପ୍ରାଇମେରୀ କାର୍ବୋକାଟାୟନ। ତାହେଲେ ଏଇ କାର୍ବନ ପାଖରୁ ଆଉ କେତେଟା ରହିଲା ରେ CH3? ନା ଦୁଇଟା ରହିଲା। ଥାର୍ଡ଼ CH3ଟା କ'ଣ ହେଲା ନା ରାଇଟ୍ରେ ଯେଉଁ CH2+ ଥିଲା ତା ପାଖକୁ ପଳେଇଲା। କିନ୍ତୁ ଲକ୍ଷ୍ୟ କର, ଏଇ ଯେଉଁ ମୁଁ କହିଲି, ଏଇ ଯେଉଁ କାର୍ବନ ପାଖରେ ଇଲେକ୍ଟ୍ରନଟା ଅଛି, ସେଇଟା CH3 ନେଇକି ପଳେଇ ଯାଉଛି। ତେଣୁ କାର୍ବନ ନିଜର ଇଲେକ୍ଟ୍ରନ ଛାଡ଼ୁଥିବାରୁ ତା ପାଖରେ ପଜିଟିଭ୍ ଚାର୍ଜ ହେବ। ଏବଂ ବର୍ତ୍ତମାନ ଏଇଟା ହେଇଗଲା CH2+ ଥିଲା, ଆଉ ଗୋଟେ CH3 ପଳେଇ ଆସିଲା। ବର୍ତ୍ତମାନ ପଜିଟିଭ୍ ଚାର୍ଜଟା ପ୍ରାଇମେରୀ କାର୍ବନରେ ଥିବାବେଳେ ବର୍ତ୍ତମାନ ଦେଖ, ଯେଉଁ ପଜିଟିଭ୍ ଚାର୍ଜଟା କାର୍ବନ ପାଖରେ ଅଛି, ଏ କାର୍ବନ ସହିତ ଯେଉଁ କାର୍ବନ ଉପରେ ପଜିଟିଭ୍ ଚାର୍ଜ ଅଛି, ସେ କାର୍ବନଟା କେତେଟା କାର୍ବନ ସହିତ ଡାଇରେକ୍ଟଲି ଲାଗିଛି ରେ? ତିନିଟା କାର୍ବନ ସହିତ ଡାଇରେକ୍ଟଲି ଲାଗିଛି। ଯେହେତୁ ତିନିଟା କାର୍ବନ ସହିତ ଲାଗିଛି, ଯେଉଁ କାର୍ବନ ଉପରେ ପଜିଟିଭ୍ ଚାର୍ଜ ହେଲା ସେଇଟା କି କାର୍ବୋକାଟାୟନ ହେବ ରେ? ନା ସେଇଟା ଗୋଟେ ଟର୍ସିଆରୀ କାର୍ବୋକାଟାୟନ ହେଲା, ଯେଉଁଟାକି ବେଶୀ ଷ୍ଟାବୁଲ୍। ଏଇଟା ହେଇଗଲା ମୋର୍ ଷ୍ଟାବୁଲ୍। ଏବେ କ'ଣ ହେବ ତୁ ବୁଝିପାରୁଛୁ ବନ୍ଧୁ? ଏବେ Cl- ଆସିବ, ଏଇ ଜାଗାରେ ଲାଗିବ। ଭୁଲରେ ଭାବିବାନି ଏଇଠି ପଜିଟିଭ୍ ଚାର୍ଜ ଅଛି ବୋଲି Cl ମାଇନସ୍ଟା ଆସିକି ଏଇ କାର୍ବନ ସହିତ ଲାଗିବ, ସେମିତି ହେବନି। ଲାଗିବ କିନ୍ତୁ ସେ ବହୁତ କମ୍ ପରିମାଣର। ବେଶୀ ପରିମାଣରେ କ'ଣ ହେବ ନା ସାଙ୍ଗେ ସାଙ୍ଗେ ଏଇଟା ରିଆରେଞ୍ଜ ହେଇକି ଗୋଟେ ଷ୍ଟାବୁଲ୍ କାର୍ବୋକାଟାୟନ ଦେବ। ଷ୍ଟାବୁଲ୍ କାର୍ବୋକାଟାୟନ ଦେଲା ପରେ ଆସିକି Cl- ଆସିକି ଆଟାକ୍ କରିବ କାର୍ବନକୁ। ତାହେଲେ ଏଇ ଅନୁସାରେ କ୍ଲୋରିନ୍ଟା ଯେଉଁଠି ମୁଁ ଟର୍ସିଆରୀ କାର୍ବୋକାଟାୟନରେ ଯେଉଁ ପଜିଟିଭ୍ ଚାର୍ଜ ଅଛି ତା ସହିତ ଲାଗିବ, ପ୍ରାଇମେରୀ କାର୍ବନ ଉପରେ ଯେଉଁ ପଜିଟିଭ୍ ଚାର୍ଜ ଅଛି ତା ସହିତ ଲାଗିବନି। ଏଇଟା ହେଲା ଆମର ଭଲ ଭାବରେ ମନେ ରଖିବାର ଅଛି। ତାହେଲେ ବନ୍ଧୁ, ମୁଁ କ୍ଲିୟର ବି କହିଦେଉଛି ତାହେଲେ ରିଆକ୍ସନଟା। ତାହେଲେ ବର୍ତ୍ତମାନ OHଟା OH- ହେଲା ପରେ ଆମର ପ୍ରାଇମେରୀ କାର୍ବୋକାଟାୟନ ହେଲା। ପ୍ରାଇମେରୀ କାର୍ବୋକାଟାୟନଟା ସେକେଣ୍ଡାରୀ କାର୍ବୋକାଟାୟନ, ସରି, ଟର୍ସିଆରୀ କାର୍ବୋକାଟାୟନ ଦେଲା, ମୋର୍ ଷ୍ଟାବୁଲ୍। ଏବେ ତୋର କିଏ ପଳେଇ ଆସିବ ରେ? ଏବେ ପଳେଇ ଆସିବ ClH, so that Clଟା Cl- ହେଇକି ଏଇ କାର୍ବନକୁ ଆଟାକ୍ କରିବ। କଲେ CH3 single bond C, ଏଠି ଲାଗିବ କ୍ଲୋରିନ୍। ଏଇଠି ତାର ଥିଲା CH3, ଏଠି ହେଇଗଲା CH2 CH3 ହେଲା କିରେ? ବର୍ତ୍ତମାନ ଏଇଭଳିଆ ପ୍ରଡ଼କ୍ଟ ତିଆରି ହେବ। ଭୁଲରେ ଏଇଟା ମେଜର ପ୍ରଡ଼କ୍ଟ, ବେଶୀ ପରିମାଣରେ ତିଆରି ହେବ। ଏଇଟା ଏଠି ତିଆରି ହେବ କ୍ଲୋରିନ୍, କିନ୍ତୁ କେଉଁଠି 10% କି 20% ତିଆରି ହେବ। 80% କିନ୍ତୁ କେଉଁ କେଉଁ କାର୍ବନରେ ଲାଗିବ? 80% ଏଇ କାର୍ବନ, ମାନେ ଇଆଡ଼ୁ ଗଲେ ଦ୍ୱିତୀୟ ନମ୍ବର କାର୍ବନ ଉପରେ ଯେଉଁ ଅଛି ସେଇ ଜାଗାରେ କ୍ଲୋରିନ୍ ଲାଗିବ। ଏ କଥାଟା ମଧ୍ୟ ବୁଝିଥାଅ ଯେ ରିଆରେଞ୍ଜମେଣ୍ଟ ହୁଏ ଯଦି କାର୍ବୋକାଟାୟନଟା ଲେସ୍ ଷ୍ଟାବୁଲ୍ ହେଉଛି। ଯଦି ମୋର୍ ଷ୍ଟାବୁଲ୍ କାର୍ବୋକାଟାୟନ ତିଆରି ହେଇପାରୁଛି, ଅବଶ୍ୟ ତିଆରି ହେବ। ଯାହା ବି ହଉ, ଯଦି ବୁଝି ନ ପାରିଲ ତୁମେ ମୋତେ ପଚାରିବ। ଇଏ ଗଲା ବନ୍ଧୁ ଆଲକୋହଲରୁ SN1 ଆଉ SN2 ମାଧ୍ୟମରେ ବା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ମାଧ୍ୟମରେ ଆଲକାଇଲ୍ ହାଲାଇଡ୍ କେମିତି ଆରାଇଲ୍ ହାଲାଇଡ୍ ଦେବ। ପରବର୍ତ୍ତୀ କଥା ବନ୍ଧୁ ପଳେଇ ଆସିବା। ପରବର୍ତ୍ତୀ କଥା ଆମର ଅଛି କ'ଣରେ? ପ୍ରିପାରେସନ୍ ଅଫ୍ ଆଲକାଇଲ୍ ବ୍ରୋମାଇଡ୍ ପୁଣି କେମିତି ପାଇବା? ସେ ତ ଗଲା ଆଲକାଇଲ୍ କ୍ଲୋରାଇଡ୍। ଆଲକାଇଲ୍ ବ୍ରୋମାଇଡ୍ ପାଇବା ପାଇଁ ଆମେ କ'ଣ କରିବାରେ ନା ଆଲକୋହଲକୁ ଆଇଦର ହାଇଡ୍ରୋଜେନ୍ ବ୍ରୋମାଇଡ୍ ସହିତ ରିଆକ୍ଟ କରିବା in presence of little H2SO4। Hydrogen ବ୍ରୋମାଇଡ୍ଟା କେତେ ପରସେଣ୍ଟରେ ଥିବ? 40%। ମାନେ ଆମେ ଯେଉଁ ପଢ଼ିଥିଲେ percentage of solution, mass to mass, mass to volume, volume to volume, ସେଇ 40% HBr କୁ ନେଇକି ଆମେ ଯଦି ଆଲକୋହଲକୁ ଟ୍ରିଟ୍ କରିବା କାହା ସହିତରେ ନା 40% HBr ସହିତ, ଆମକୁ ଆଲକାଇଲ୍ ବ୍ରୋମାଇଡ୍ ମିଳିବ। HOH ମିଶିକି କ'ଣ ହେଇକି ପଳେଇବ ରେ? ୱାଟର ହେଇକି ପଳେଇବ। ଏଟା ତ HBr ସହିତ ଡାଇରେକ୍ଟ 40% HBr ସହିତ ଆଲକୋହଲକୁ ରିଫ୍ଲକ୍ସ କରିବା। ଟ୍ରିଟେଡ୍ ମାନେ କ'ଣ? ରିଫ୍ଲକ୍ସଡ। ରିଫ୍ଲକ୍ସ ମାନେ ବି ହିଟିଂ ଯେ, କିନ୍ତୁ ସ୍ପେଶାଲ ଗୋଟେ ଇନଷ୍ଟ୍ରୁମେଣ୍ଟ କଣ୍ଡେନସର ଭିତରେ ହିଟିଂ କଲେ ରିଫ୍ଲକ୍ସ ହୁଏ, ଯେଉଁଥିରେ କି ମାସ୍ ଲସ୍ ହୁଏ ନାହିଁ। ଯାହା ବି ହଉ, ବର୍ତ୍ତମାନ କଥା ହେଉଛି ଅଲସୋ ଆମେ କ'ଣ ୟୁଜ୍ କରିକି ଆଲକାଇଲ୍ ବ୍ରୋମାଇଡ୍ ତିଆରି କରିପାରିବା ନା ଆଲକୋହଲକୁ ଆମେ ପୋଟାସିୟମ ବ୍ରୋମାଇଡ୍ ଆଉ ହାଇଡ୍ରୋଜେନ୍ ସଲଫେଟ୍ର ମିଶ୍ରଣରେ ଢାଳିଦେବା।
KBr ଆଉ H2SO4 ମିଶିଲେ ତିଆରି କରିବେ ଆପେ ଆପେ କିଏ ନା HBr। In situ ତିଆରି ହେଲା ବୋଲି କୁହାଯାଏ। ଇନ୍ ସିଟୁ ମାନେ ଆକ୍ଚୁଆଲି ହାଇଡ୍ରୋଜେନ୍ ବ୍ରୋମାଇଡ଼ଟା ଆଗରୁ ତିଆରି କରିକି ରଖିବାର ଆବଶ୍ୟକତା ନାହିଁ। ଆଲକୋହଲ ଭିତରକୁ ଆମେ ଯଦି ପଟାସିୟମ୍ ବ୍ରୋମାଇଡ଼ ଆଉ H2SO4 ଢାଳିଦେବା, କିଏ କିଏରେ ନା KBr plus H2SO4। କିରେ ଏଇଟା ହେଇଗଲାନି କି? H2SO4ରୁ H ଆସିବ, KBr ରୁ Br ଆସିବ, ହାଇଡ୍ରୋଜେନ୍ ବ୍ରୋମାଇଡ଼ ତିଆରି ହେଇଗଲା। ବର୍ତ୍ତମାନ ଏ ହାଇଡ୍ରୋଜେନ୍ ବ୍ରୋମାଇଡ଼ଟା ସେଇଠି ତିଆରି ହେବ। ଆମେ ଯେତେବେଳେ KBr H2SO4 alcohol ଭିତରକୁ ଢାଳିଦେବା, ଆଲକୋହଲ ଭିତରେ ହିଁ ଏ ହାଇଡ୍ରୋଜେନ୍ ବ୍ରୋମାଇଡ଼ ତିଆରି ହେବ। ତାର ଆଲକୋହଲ ସହିତ ରିଆକ୍ଟ କନେ HOH ମିଶିକି ୱାଟର ହେଇକି ପଳେଇଗଲେ, ଆଉ OH ଜାଗାରେ ବ୍ରୋମିନ୍ ସବଷ୍ଟିଟ୍ୟୁଟ୍ ହେଇଗଲା, ସୋ that CH3CH2Br ଆମର ତିଆରି ହେଇଗଲା। ତାହେଲେ ଆଲକାଇଲ୍ ବ୍ରୋମାଇଡ଼ ଏଇଭଳିଆ ଦୁଇଟା ମେଥଡ଼ରେ ଆମେ ତିଆରି କରିପାରିବା। ଆଲକାଇଲ୍ ଆୟୋଡାଇଡ଼ କେମିତି ତିଆରି କରିବାରେ ନା ଯଦି ଆଲକୋହଲକୁ ଆମେ ରିଫ୍ଲକ୍ସ କରିବା, ମାନେ ହିଟିଂ ଇନ୍ ଏ କଣ୍ଡେନ୍ସରକୁ ରିଫ୍ଲକ୍ସ କୁହାଯାଏ। When alcohols are refluxed with 57% hydrogen iodide, alkyl iodide form ହେବ। ତ ରିଆକ୍ସନ୍ ଏଠି ଦେଖେଇ ଦିଆହେଇଛି। ଇଏ ଗଲା କେମିତି ଆମେ ଆଲକାଇଲ୍ କ୍ଲୋରାଇଡ୍, ବ୍ରୋମାଇଡ୍, ଆୟୋଡାଇଡ୍ ତିଆରି କରିବା using halogen acid HCl, HBr, HI। ପରବର୍ତ୍ତୀ କଥା ଯିବା ବନ୍ଧୁ, ଆମେ ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ ପ୍ରଥମେ ଦେଖିବା, ନେକ୍ସଟ ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍କୁ ନେଇକି କେମିତି ଆମେ ପାଇପାରୁଛନ୍ତି ଆଲକାଇଲ୍ ହାଲାଇଡ୍। ଦେଖ ବନ୍ଧୁ, କୁହାଗଲା ଯଦି ଆମେ ଆଲକୋହଲକୁ ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ ସହିତ ରିଆକ୍ଟ କରିବା ତ ଆମକୁ ମିଳିବ alkyl chloride plus POCl3 plus HCl। ବୁଝି ହେଉଛି କ'ଣ କଥା ବନ୍ଧୁ? ଚାଲ ଆମେ ତାହେଲେ ୟାର ମେକାନିଜିମ୍ ଟିକେ ଦେଖିନେବା। ସିମ୍ପଲ୍ ମେକାନିଜିମ୍ ବନ୍ଧୁ, ସେଇ ଏଇଟା ତ ସବୁ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଦେଖେଇବେ, ମାନେ ନ୍ୟୁକ୍ଲିଓ ଫାଇଲ୍ ବଦଳରେ ନେଗେଟିଭ୍ ବଦଳରେ ନେଗେଟିଭ୍ ବସିବାକୁ ଆମେ କହନ୍ତି, ନେଗେଟିଭ୍ ଗ୍ରୁପ୍ ବଦଳରେ ନେଗେଟିଭ୍ ଗ୍ରୁପ୍ ବସିଲେ ଆମେ ତାକୁ କହିବା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଯାହା ବି ହଉ, ଏ CH3CH2ଟା ଆଲକାଇଲ୍ ଗ୍ରୁପ୍, ସେଇ CH3CH2 ବଦଳରେ ମୁଁ ଆର୍ ଲେଖୁଛି ସୁବିଧା ପାଇଁ। ହଉ, ତାହେଲେ R single bond O single bond H। ସେଠି ଯେମିତି ଅକ୍ସିଜେନ୍ ଉପରେ ଲୋନ୍ ପେୟାର ଥିଲା ବୋଲି ସେ ହାଇ ଡେନ୍ସିଟି ଇଲେକ୍ଟ୍ରନ୍ ଭଳିଆ କାମ କରୁଥିଲା, PCl5ରେ ସେମିତି ବନ୍ଧୁ ଆମେ ଯେହେତୁ PCl5 କହୁଛୁ, ତାହେଲେ 5ଟା କ୍ଲୋରିନ୍ ତା ସହିତ ଥିବ। ବର୍ତ୍ତମାନ ତାକୁ ଆଟାକ୍ କିଏ କରେଇବରେ ନା ଇଲେକ୍ଟ୍ରନ୍ ପେୟାରଟା ଫସ୍ଫରସକୁ ଆଟାକ୍ କରିବ। କନେ ଫସ୍ଫରସ୍ ତ 5ଟା ବଣ୍ଡ କରିସାରିଛି, ଆଉ 6ଟା ବଣ୍ଡ କରିବ କି? କାହିଁକିନା ଅକ୍ସିଜେନ୍ ଆଉ ଫସ୍ଫରସ୍ ଭିତରେ ପୁଣି ତ ଗୋଟେ ବଣ୍ଡ ହେବାକୁ ଯାଉଛି ନା, ତାମାନେ ଅକ୍ସିଜେନ୍ ଆଉ ଫସ୍ଫରସ୍ ଭିତରେ 2ଟା ଇଲେକ୍ଟ୍ରନ୍ ରହିଯିବେ ଯଦି, ସେଟା ଗୋଟେ ବଣ୍ଡ ବୋଲି ଧରାହେବ ନା। ତେଣୁ ଅକ୍ସିଜେନ୍ ନିଜର 2ଟା ଇଲେକ୍ଟ୍ରନ୍କୁ ୟୁଜ୍ କରିକି ଫସ୍ଫରସ୍କୁ ଆଟାକ୍ କରିବା ମାନେ ଅକ୍ସିଜେନ୍ ଆଉ ଫସ୍ଫରସ୍ ଭିତରେ ବଣ୍ଡ ତିଆରି ହେବ। ସେଥିପାଇଁ ଫସ୍ଫରସ୍ର ଯେଉଁ 5 ବଣ୍ଡ ଥିଲା ସେଇ 5ଟାକୁ ମେଣ୍ଟେନ୍ କରିବା ପାଇଁ ଗୋଟେ କ୍ଲୋରିନ୍ ତାର ଦୁଇଟା ନିଜର ଇଲେକ୍ଟ୍ରନ୍ ଆଉ ଫସ୍ଫରସ୍ର ଗୋଟେ ଇଲେକ୍ଟ୍ରନ୍ ନେଇକି ଭାଗିକି ପଳେଇବ। ତାର ଅର୍ଥ ଫସ୍ଫରସ୍ ପାଖରେ ଆଉ କେତେଟା କ୍ଲୋରିନ୍ ରହିବ ରେ ନା 4ଟା, ଅର୍ଥାତ୍ ଆର୍ ସିଙ୍ଗଲ ବଣ୍ଡ ଓ। ତାହେଲେ ଏଠି ଥିଲା ଏଚ୍, ଅକ୍ସିଜେନ୍ ନିଜର ଇଲେକ୍ଟ୍ରନ୍ ପେୟାର ଦେଲା, ତା ପାଖରେ ପଜିଟିଭ୍, ଓ ଆଉ ପି ଭିତରେ ବଣ୍ଡ ରହିଲା। ଆଉ କେତେଟା ତାହେଲେ ରହିଲେ ରେ କ୍ଲୋରିନ୍ ନା ରହିଲେ କ୍ଲୋରିନ୍ ସଂଖ୍ୟା 4ଟା, 1 2 3 4। ବୁଝିହେଲା? ବର୍ତ୍ତମାନ ତାହେଲେ କ'ଣ ହେବ ରେ ନା ଆମର ଏବେ ଏଇ ଯେଉଁ H plus ଅଛି, ଏଇଟା ଯେହେତୁ ଅକ୍ସିଜେନ୍ ପାଖରେ ଲୋନ୍ ପେୟାର ଅଛି, ହାଇଡ୍ରୋଜେନ୍ ନିଜର ଇଲେକ୍ଟ୍ରନ୍ ଦେଇକି ଅକ୍ସିଜେନ୍ ପାଖକୁ ନିଜେ କ'ଣ ହେଇକି ପଳେଇବ? ତାହେଲେ ନିଜେ H plus ହେଇକି ପଳେଇବ ଏ ହାଇଡ୍ରୋଜେନ୍ଟା। ତାହେଲେ ଏଇ ଯେଉଁ ହାଇଡ୍ରୋଜେନ୍ଟା ବନ୍ଧୁ, ସେ ନିଜର ଇଲେକ୍ଟ୍ରନ୍ ଛାଡ଼ିଦେଲା, କ'ଣ ହେଇକି ପଳେଇଗଲା? H plus. Extra electron ଏଇ ଅକ୍ସିଜେନ୍ଟା ପାଇଲା ବନ୍ଧୁ, ଯେଉଁ ଅକ୍ସିଜେନ୍ ପାଖରେ ପଜିଟିଭ୍ ଚାର୍ଜ ଅଛି। ତାହେଲେ ବନ୍ଧୁ ଏଇଟା ହେଇଯିବ R single bond O single bond P single bond chlorine single bond chlorine single bond chlorine, ଏଇଟା ବି ହେଇଗଲା ସିଙ୍ଗଲ ବଣ୍ଡ କ୍ଲୋରିନ୍। ବର୍ତ୍ତମାନ ବନ୍ଧୁ ଏବେ କିଏ ଆସିବ ରେ? ତୁମେ ଲକ୍ଷ୍ୟ କରିଛ ଏଇ ଯେଉଁ କ୍ଲୋରିନ୍ଟା ଦେଖ, ଫାଷ୍ଟ ଷ୍ଟେପ୍ରେ ଏଇଠି ଆମେ ଦେଖେଇଥିଲେ, ଯେତେବେଳେ ଅକ୍ସିଜେନ୍ର ଲୋନ୍ ପେୟାରଟା ଫସ୍ଫରସ୍କୁ ଆଟାକ୍ କରିବ, ଗୋଟେ କ୍ଲୋରିନ୍ ନିଜର ଇଲେକ୍ଟ୍ରନ୍ ସହିତ ଏକ୍ସଟ୍ରା ଗୋଟେ ଇଲେକ୍ଟ୍ରନ୍ ଫସ୍ଫରସ୍ ପାଖରୁ ନେଇଯିବ, ଅର୍ଥାତ୍ ସେ Clଟା Cl minus ହେଇକି ଯାଇଥିବ। ସେଇ Cl ମାଇନସ୍ଟା ପୁନର୍ବାର ଆସିବ, କାହାକୁ ଆଟାକ୍ କରିବ ରେ? ଏ ଆର୍କୁ ଆଟାକ୍ କରିବ। କଲେ ଏଇ ଦୁଇଟା ଇଲେକ୍ଟ୍ରନ୍ କେଉଁଠି ସିଫ୍ଟ ହେଇଯିବେ ରେ ନା ଏଇ ଯେଉଁ lone pair of sorry bond pair of ଇଲେକ୍ଟ୍ରନ୍ଟା ଯାହା ଆର୍ ଆଉ ଓ ଭିତରେ ଅଛି, ତାହା ଅକ୍ସିଜେନ୍ ଆଉ ଫସ୍ଫରସ୍ ଭିତରକୁ ପଳେଇଯିବ, ତାଙ୍କ ଭିତରେ ଡବଲ ବଣ୍ଡ ତିଆରି କରିଦେବ। ଅର୍ଥାତ୍ ଆମକୁ ଦେଲା କିଏ ରେ ନା ପ୍ରଥମେ ଆର୍ ସହିତ Cl ଲାଗିଗଲା, RCl ତିଆରି ହେଇଗଲା। ଆଉ ପି ଆଉ ଓ ଭିତରେ କି ବଣ୍ଡ ତିଆରି ହେଲା ନା ପି ଆଉ ଓ ଭିତରେ ତିଆରି ହେଲା ଡବଲ ବଣ୍ଡ ଓ। ଆଉ କେତେଟା କ୍ଲୋରିନ୍ ରହିଲେ ରେ ନା ଦେଖ, ଏଠି ଯେଉଁ କ୍ଲୋରିନ୍ ମାଇନସ୍ ଯେତେବେଳେ ଆର୍କୁ ଆଟାକ୍ କରିଥିବ, ଏ ବଣ୍ଡଟା ପୁଣି ଯେତେବେଳେ ଫସ୍ଫରସ୍ ଆଉ ଅକ୍ସିଜେନ୍ ଭିତରକୁ ପଳେଇ ଆସିଲା, ଅଲରେଡ଼ି ଫସ୍ଫରସ୍ର 5ଟା ବଣ୍ଡ ଥିଲା ଯେ, ଯଦି 5ଟା ବଣ୍ଡ ଥିଲା ବନ୍ଧୁ, ତାହେଲେ ବର୍ତ୍ତମାନ ସେଇଟା 4ଟା ବଣ୍ଡ ହେବା ଦରକାର। କାହିଁକି ନା ଗୋଟେ କ୍ଲୋରିନ୍ ଯଦି ନ ଯିବ Cl- ହେଇକି ଫସ୍ଫରସ୍ ଛଅଟା ବଣ୍ଡ ହେଇଯିବ, କାହିଁକିନା ଅଲରେଡ଼ି ପାଞ୍ଚ ଥିଲା, ଅକ୍ସିଜେନ୍ ଫସ୍ଫରସ୍ ପାଖରେ ଡବଲ ବଣ୍ଡ ହେଇଗଲେ ଟୋଟାଲ ବଣ୍ଡ ସଂଖ୍ୟା ଛଅ ହେଇଯିବ। ସେଇ ପାଞ୍ଚ କରିବା ପାଇଁ ଗୋଟେ କ୍ଲୋରିନ୍ ତାହେଲେ ପଳେଇ ଯାଇଥିଲା Cl- ହେଇକି। ତାହେଲେ ସେଇ ଯେଉଁ ସିଏଲ୍ଟା Cl- ହେଇକି ପଳେଇ ଯାଇଥିଲା, ସିଏ ଆର୍କୁ ଆଟାକ୍ କଲା, RCl ତିଆରି ହେଲା। ବର୍ତ୍ତମାନ ଏବେ ଫସ୍ଫରସ୍ ଆଉ ଅକ୍ସିଜେନ୍ ଭିତରେ ଡବଲ ବଣ୍ଡ ହେଲା। ଏ ଦେଖ, ଏଇ କ୍ଲୋରିନ୍ଟା ପଳେଇଥିଲା, ଆଉ ଫସ୍ଫରସ୍ ପାଖରେ କେତେଟା କ୍ଲୋରିନ୍ ରହିଲା? କେତେ? ତିନିଟା କ୍ଲୋରିନ୍ ରହିଲା। ତାହେଲେ ହେଇଗଲା ଫସ୍ଫରସ୍ ସହିତ ତିନିଟା chlorine, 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 POCl3। ଆମେ କହିଥିଲେନି କି RCl plus POCl3 ତିଆରି ହେବ? ଦେଖିବା, ଆମେ ସେଇଆ କହିଥିଲେ ନା? ଏଇ ଦେଖ, ଏଇ CH3CH2OH ସହିତ PCl5 react କଲେ CH3CH2Cl plus POCl3 plus ଗୋଟେ ଏଚ୍ ଯାଇଛି, ଗୋଟେ Cl ଯାଇଛି, HCl ତିଆରି ହେଉଛି। ଆଉ ଇଏ ଗଲା PCl5 ସହିତ କଥା। ଏବେ ବନ୍ଧୁ ଯିବା PCl3 ସହିତ। ବନ୍ଧୁ, PCl3 ସହିତ ରିଆକ୍ଟ କଲେ କ'ଣ ତିଆରି ହେବ ବନ୍ଧୁ? ନା ଆମେ 3 ମୋଲ୍ ଅଫ୍ ଆଲକୋହଲଟା ରିଆକ୍ଟ କରିବ 1 ମୋଲ୍ ସହିତ, 1 ମୋଲ୍ ଅଫ୍ ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍, ତିନିଟା ଆଲକାଇଲ୍ ଗ୍ରୁପ୍ ସହିତ ତିନିଟା କ୍ଲୋରିନ୍ ଲାଗିକି 3 moles of RCl ତିଆରି ହେବ ପ୍ଲସ୍ H3PO3 ତିଆରି ହେବ। ୟାର ମେକାନିଜିମଟା ତୁମକୁ ଛାଡ଼ି ଦିଆଗଲା, ତୁମ ଉପରେ ଛାଡ଼ି ଦିଆଗଲା, ତୁମେ କରିକି ମୋତେ ପଠେଇବ। ଯଦି ଅତି ବେଶୀରେ ନ ହୁଏ ମୁଁ ତୁମକୁ କହିଦେବି। ବନ୍ଧୁ, ବର୍ତ୍ତମାନ ସିମିଲାରଲି ଆମେ କ'ଣ କରିପାରିବା? ଆମେ ତ ଆଲକାଇଲ୍ ହାଲାଇଡ୍ର କଥା କହିଲେ, ଆମେ ଯଦି PCl3 ଜାଗାରେ PBr3 use କରିବା ତାହେଲେ ଆଲକାଇଲ୍ ବ୍ରୋମାଇଡ୍ ୟୁଜ୍ ହେବ, ସରି, ଆଲକାଇଲ୍ ବ୍ରୋମାଇଡ୍ ତିଆରି ହେବ। ଯଦି ଆମେ PI3 ନେବା, PCl3 ନେଇଥିଲେ ଆଲକାଇଲ୍ କ୍ଲୋରାଇଡ୍, PBr3 ନେଲେ ଆଲକାଇଲ୍ ବ୍ରୋମାଇଡ୍, PI3 ନେଲେ ଆଲକାଇଲ୍ ଆୟୋଡାଇଡ୍ ତିଆରି ହେବ। ଅବଶ୍ୟ ଫସ୍ଫରସ୍ ଟ୍ରାଇବ୍ରୋମାଇଡ୍ ଆଉ ଫସ୍ଫରସ୍ ଟ୍ରାଇ ଆୟୋଡାଇଡ୍ କ୍ଷେତ୍ରରେ ରେଡ୍ ଫସ୍ଫରସ୍ର ଆବଶ୍ୟକତା ହେଉଛି। ଲେଖିବ ସେଇଆ, when alcohol reacts with phosphorus tribromide in presence of red phosphorus, it gives ethyl bromide and phosphorus acid. Phosphoric acid ହେଲା H3PO4, ଏଟା ହେଇଗଲା H3PO3। ମେକାନିଜିମଟା କରିକି ମୋତେ ପରବର୍ତ୍ତୀ ଶ୍ରେଣୀରେ ଦେଖେଇବ। ବର୍ତ୍ତମାନ କଥା ହେଉଛି ଇଏ ଗଲା ୟୁଜିଂ କିଏରେ? PCl5, PCl3, PBr3, PI3। ବର୍ତ୍ତମାନ ଆମେ କେଉଁଠିକି ଯିବାରେ? ଗୋଟେ ବନ୍ଧୁ, ଗୋଟେ ମିନିଟ୍ ବନ୍ଧୁ। ବନ୍ଧୁ, ବର୍ତ୍ତମାନ ଆମେ ଚାଲିବା ଯେ ଗୋଟେ ମିନିଟ୍ ବନ୍ଧୁ। ଓକେ, ଆମେ ପରବର୍ତ୍ତୀ ଶ୍ରେଣୀକୁ ଯିବା। ଇଏ ହେଇଗଲା। ତାହେଲେ ପ୍ରଥମେ ଆମେ ଆଲକୋହଲରୁ ଭିନ୍ନ ଭିନ୍ନ ମେଥଡ଼ରେ ଆଲକାଇଲ୍ ହାଲାଇଡ୍ ତିଆରି କରିଦେଲୁ। ବନ୍ଧୁ, ଆହୁରି ଗୋଟେ ରିଆକ୍ସନ୍ ଥିଲା ଥାୟୋନିଲ୍ କ୍ଲୋରାଇଡ୍ ଦେଖେଇବାର, ଏଇଟା ତୁମକୁ ଟିକେ ଦେଖେଇ ଦେଉଛି। ଦେଖ, ଆହୁରି ଗୋଟେ ଥିଲା ବନ୍ଧୁ, ଆଲକୋହଲରୁ ମଧ୍ୟ ଥାୟୋନିଲ୍ କ୍ଲୋରାଇଡ୍କୁ ନେଇକି ଆମେ ଆଲକାଇଲ୍ ହାଲାଇଡ୍ ତିଆରି କରିପାରିବା, ଯାହାକୁ ଆମେ କହନ୍ତି ଡାର୍ଜେନ୍ସ ପ୍ରୋସିଜିଓର ବା ଡାର୍ଜେନ୍ସ ରିଆକ୍ସନ୍। କ'ଣ ହୁଏ ନା ଆଲକୋହଲକୁ ଯଦି ଆମେ ଟ୍ରିଟ୍ କରିବା ଥାୟୋନିଲ୍ କ୍ଲୋରାଇଡ୍ ସହିତ, ତାହା ଆମକୁ ଆଲକାଇଲ୍ କ୍ଲୋରାଇଡ୍ ଦେବ। ରିଆକ୍ସନ୍ ତୁମ ଆଗରେ ବିଦ୍ୟମାନ। ଦେଖ, ଇଥାଇଲ୍ ଆଲକୋହଲକୁ ଥାୟୋନିଲ୍ କ୍ଲୋରାଇଡ୍ ଦିଆହେଇଛି, ethyl chloride plus sulphur dioxide plus HCl। ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖ ଏଠି ଯେଉଁ ଦୁଇଟା ବାଇ ପ୍ରଡକ୍ଟ ହେଇଛି, SO2ଟା ବି ଗୋଟେ ଗ୍ୟାସ୍, ସେ ବି ପଳେଇଯିବ, ହାଇଡ୍ରୋକ୍ଲୋରିକ୍ ବି ଏସିଡ଼୍ଟା ବି ଗୋଟେ ଗ୍ୟାସ୍, ସିଏ ପଳେଇଯିବ। ଅନଲି କ'ଣ ଆମର ରହିବ ନା ଅନଲି ଆଲକାଇଲ୍ କ୍ଲୋରାଇଡ୍, ଯେଉଁଟାକି ପଡ଼ିକି ରହିବ। ବଢ଼ିଆ ରିଆକ୍ସନ୍। ଆଉ ସବୁ ରିଆକ୍ସନ୍ରେ ଯେଉଁ ବାଇ ପ୍ରଡକ୍ଟ ଗୁଡ଼ା ସେସବୁ ମିଶିକି ଥିବେ, ତାକୁ ସେପାରେଟ୍ କରିବାକୁ ପଡ଼େ ରିଆକ୍ସନ୍ ହେଇସାରିଲା ପରେ। ଏଠି ଏଇଟା ଗୋଟେ ବେଷ୍ଟ ପ୍ରୋସେସ୍, କାହିଁକିନା ସଲଫର ଡାଇଅକ୍ସାଇଡ୍ ଯେଉଁଗୁଡ଼ା ବାଇ ପ୍ରଡକ୍ଟ ରହିଲେ, ମାନେ କିଏ କିଏ, ସଲଫର ଡାଇଅକ୍ସାଇଡ୍ ଆଉ hydrochloric acid, they will be emitted as the gas and only remaining product means the alkyl chloride will be remaining there. ଆମେ ପିରିଡିନ୍ ନେଇପାରନ୍ତି ବା ପିରିଡିନ୍ ନ ନେଇକି ମଧ୍ୟ ଆଲକାଇଲ୍ ହାଲାଇଡ୍ ପାଇପାରିବା। ମୁଁ ମେକାନିଜିମ୍ ତୁମର ଦେଖେଇ ଦେଉଛି ଟିକେ ବନ୍ଧୁ। ଆମର କ'ଣ ହେଲା ବନ୍ଧୁ, CH3 CH2 OH ଜାଗାରେ ମୁଁ ଆର୍ ନେଉଛି ବନ୍ଧୁ, ରିଙ୍ଗ ଚେଞ୍ଜ କରିଦେବା। ତାହେଲେ R single bond O single bond H, lone pair ଅଛି ଆମେ ଜାଣିଛୁ। କାହାକୁ ସିଏ ଆଟାକ୍ କରିବରେ ନା ସିଏ ଆଟାକ୍ କରିବ SOCl2କୁ। କାହାକୁ ଆଟାକ୍ କରିବରେ? S double bond ଓ, କେତେଟା Cl ନା ଦୁଇଟା Cl। ବର୍ତ୍ତମାନ ଲୋନ୍ ପେୟାରଟା କାହାକୁ ଆଟାକ୍ କରିବ? କ୍ଲୋରିନ୍କୁ ଆଟାକ୍ କରିବ। ସବୁବେଳେ ଏଇଭଳିଆ ସେଣ୍ଟ୍ରାଲ ଆଟମ୍କୁ ଆଟାକ୍ କରିବାର କାରଣ ହେଉଛି କ୍ଲୋରିନ୍ ଏପଟରୁ ଇଲେକ୍ଟ୍ରନ୍ ଟାଣିଲା, ଇଲେକ୍ଟ୍ରୋନେଗେଟିଭ୍ ଆଟମ୍, ଏପଟରୁ ଅକ୍ସିଜେନ୍ ବି ନିଜ ଆଡ଼କୁ ଇଲେକ୍ଟ୍ରନ୍ ଟାଣିଲେ, କାହିଁକିନା ଅକ୍ସିଜେନ୍ ବି ଇଲେକ୍ଟ୍ରୋନେଗେଟିଭ୍ ଆଟମ୍। ତେଣୁ ସଲଫର ପାଖରୁ ଇଲେକ୍ଟ୍ରନ୍ଟା ପୁଲ୍ ହେଇଯାଉଥିବାରୁ ସଲଫର ଉପରେ ଗୋଟେ ଡେଲ୍ ପ୍ଲସ୍ ଚାର୍ଜ ଅଛି, ମାନେ ଅଳ୍ପ ପରିମାଣର positive charge, partial positive charge ଅଛି। ସେଥିପାଇଁ ଅକ୍ସିଜେନ୍ ପାଖରେ ଥିବା ଏକ୍ସଟ୍ରା ପେୟାର ଅଫ୍ ଇଲେକ୍ଟ୍ରନ୍, ମାନେ ହାଇ ଡେନ୍ସିଟି ଅଫ୍ ଇଲେକ୍ଟ୍ରନ୍ଟା ଆଉ ଗୋଟେ ରିଏଜେଣ୍ଟର ଲୋ ଡେନ୍ସ ଇଲେକ୍ଟ୍ରନ୍କୁ ଆଟାକ୍ କଲା। ଅର୍ଥାତ୍ ବର୍ତ୍ତମାନ ଯେ ଆମେ କ'ଣ କରିବା? ଯେତେବେଳେ ପ୍ରଥମେ ବନ୍ଧୁ ଲକ୍ଷ୍ୟ କର, ମୁଁ ଆଉ ଟିକେ ସଜେଇକି ଲେଖୁଛି ତୁମକୁ ଟିକେ ବେଟର ଭିଜିବିଲିଟି ଦେବା ପାଇଁରେ। ବର୍ତ୍ତମାନ ଲକ୍ଷ୍ୟ କର, ଲେଟ୍ ମି, ହଁ ବାସ୍। ବର୍ତ୍ତମାନ ଏଇ ଦୁଇଟା ଇଲେକ୍ଟ୍ରନକୁ ୟୁଜ୍ କରିକି ଯେତେବେଳେ ସେ ସଲଫରକୁ ଆଟାକ୍ କରିବ, ସାଙ୍ଗେ ସାଙ୍ଗେ ଆମେ ତ ସଲଫରର ଚାରିଟା ବଣ୍ଡ ଅଛି ଅଲରେଡ଼ି, ତେଣୁ ସିଏ ସେଇ ଚାରି ବଣ୍ଡ କରିବାକୁ ଚାହିଁବ। ତେଣୁ କିନ୍ତୁ ଯେହେତୁ ଅକ୍ସିଜେନ୍ ଆଉ ସଲଫର ଭିତରେ ଗୋଟେ ବଣ୍ଡ ତିଆରି ହେଉଛି, ମାନେ ଦୁଇଟା ଇଲେକ୍ଟ୍ରନ୍ ସେୟାର ହେଉଛି, ତାହେଲେ ଗୋଟେ ନୂଆ ବଣ୍ଡ ତିଆରି ହେବାକୁ ଯାଉଛି। ତାହେଲେ ତ ସେମିତି ହେଲେ ସଲଫର ଚାରି ଥିଲା, ଆଉ ଗୋଟେ ନୂଆ ବଣ୍ଡକୁ ଲଗେଇଲେ ପାଞ୍ଚ। ସେଥିପାଇଁ ଚାରି କରିବା ପାଇଁ ଅକ୍ସିଜେନ୍ ଆଉ ସଲଫର ଭିତରେ ଥିବା ଦୁଇଟା ବଣ୍ଡ ଆପେ ଆପେ ଅକ୍ସିଜେନ୍ ପାଖକୁ ପଳେଇଯିବ। ଅକ୍ସିଜେନ୍ ଏକ୍ସଟ୍ରା ଇଲେକ୍ଟ୍ରନ୍ ପାଉଥିବାରୁ, ଏଇ ଅକ୍ସିଜେନ୍ କଥା କହୁଛି, ପାଉଥିବାରୁ ତା ପାଖରେ ନେଗେଟିଭ୍ ଚାର୍ଜ ହେବ। ଏଠି କିନ୍ତୁ ଏ ROHର ଓଟା ଇଲେକ୍ଟ୍ରନ୍ ଦେଇଥିବାରୁ ଅକ୍ସିଜେନ୍ ପାଖରେ ପଜିଟିଭ୍ ଚାର୍ଜ ହେବ। ବର୍ତ୍ତମାନ କଥା କ'ଣ ହେଇଯିବରେ ନା, ବର୍ତ୍ତମାନ ଏଇଟା ଏସ୍ ସହିତ ରିଆକ୍ଟ କଲା। ଏଠି ଅକ୍ସିଜେନଟା ଏକ୍ସଟ୍ରା ପେୟାର ଅଫ୍ ଇଲେକ୍ଟ୍ରନ୍ ନେଇଥିଲା, ମାଇନସ୍ ଚାର୍ଜ। ଏଠି ଦୁଇଟା କ୍ଲୋରିନ୍ ଅଛି। ବର୍ତ୍ତମାନ କ'ଣ ହେବ? ନେକ୍ସଟ ଷ୍ଟେପ୍ରେ ଏଇ ଦୁଇଟା ଇଲେକ୍ଟ୍ରନ୍ ପୁଣି ଯେତେବେଳେ ସଲଫର ଆଉ ଅକ୍ସିଜେନ୍ ଭିତରକୁ ପଳେଇ ଆସିବେ, ବାଧ୍ୟ ହୋଇକି ଗୋଟେ କ୍ଲୋରିନ୍ Cl- ହେଇକି ଯିବାକୁ ବାଧ୍ୟ ହେବ, କାହିଁକିନା ନହେଲେ ସଲଫରର ଭାଲେନ୍ସି ବା ବଣ୍ଡ ସଂଖ୍ୟା 4ରୁ 5 ହେଇଯିବ। ସେଇ ଚାରି କରିବା ପାଇଁ ଗୋଟେ ବଣ୍ଡ ସହିତ କ୍ଲୋରିନ୍ ପଳେଇଗଲା, ଏକ୍ସଟ୍ରା ଇଲେକ୍ଟ୍ରନ୍ ନେଲା। ତାହେଲେ କ୍ଲୋରିନ୍ର ଚାର୍ଜ କ'ଣ ହେବ? Cl-। ତାହେଲେ ବର୍ତ୍ତମାନ ବନ୍ଧୁ ଆମ ପାଖରେ ହେଲା R single bond R single bond ହେଲା କିରେ? ଓ ସହିତ ଏଇ ଏଚ୍ଟା ନାଗିଥିଲା ବନ୍ଧୁ। ତେଣୁ ମୁଁ କ'ଣ କରିଛି, ବର୍ତ୍ତମାନ ଏଇ ଅକ୍ସିଜେନ୍ ପାଖରେ ପଜିଟିଭ୍ ଚାର୍ଜ ଥିଲା, ଏଇଟା ହେଲା ହାଇଡ୍ରୋଜେନ୍ ଆଟମ୍, ଆଉ ଅକ୍ସିଜେନ୍ ସହିତ ବଣ୍ଡ ଥିଲା ସଲଫରର। ଏଇ ବଣ୍ଡଟା ସିଙ୍ଗଲ ବଣ୍ଡ ହେଇଗଲା ଡବଲ ବଣ୍ଡ। ଆଉ କେତେଟା କ୍ଲୋରିନ୍ ରହିଲା ରେ ନା ଗୋଟେ କ୍ଲୋରିନ୍ ରହିଲା। ବୁଝିହେଲା ନା କ'ଣ କଥା? ROSOCl। ବର୍ତ୍ତମାନ ଅକ୍ସିଜେନ୍ ପାଖରେ ପଜିଟିଭ୍ ଚାର୍ଜ ଅଛି, ମାନେ ଏଇ ଦୁଇଟା ଯାକ ଇଲେକ୍ଟ୍ରନ୍ ଯାହାକି ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଭିତରେ ଅଛି, ତାହା ପଳେଇଯିବ କେଉଁଠିକିରେ ନା ତାହା ପଳେଇଯିବ କେଉଁଠିକି ନା ଅକ୍ସିଜେନ୍ ପାଖକୁ ପଳେଇଗଲେ କ'ଣ ହେବ ନା ଆଉ ତୋର ଅକ୍ସିଜେନ୍ ପାଖରେ ପଜିଟିଭ୍ ଚାର୍ଜ ରହିବନି। ବର୍ତ୍ତମାନ ତାହେଲେ କ'ଣ ହେଇଯିବରେ ଆମେ ଦେଖିବା। ତାହେଲେ ହେଲା, ତାହେଲେ ହେଇଯିବ କ'ଣରେ ନା R single bond O single bond S, sorry, ଯାହା ଯାହା ସେଠି ଲେଖା ହେଇଛି ମୁଁ ତାକୁ ସଜେଇକି ପୁରା ଦେଖୁଛି। ଆର୍ ସହିତ ଓ ଲାଗିନି କି? ଏ ହାଇଡ୍ରୋଜେନଟା ଯେତେବେଳେ ଦେଇ ଦେଇକି ଇଲେକ୍ଟ୍ରନ୍ ପଳେଇଗଲା, ସେ ହାଇଡ୍ରୋଜେନଟା କ'ଣ ହେଇକି ପଳେଇଗଲା? ଏଚ୍ ପ୍ଲସ୍ ହେଇକି ପଳେଇଗଲା। ଆଉ ତାହେଲେ ଅକ୍ସିଜେନ୍ ଉପରେ ପଜିଟିଭ୍ ଚାର୍ଜ ରହିବନି। ଅକ୍ସିଜେନଟା କାହା ସହିତ ବଣ୍ଡ ହେଇଛି? ଏସ୍ ସହିତ ବଣ୍ଡ ହେଇଛି। ଏସ୍ଟା କାହା ସହିତ ବଣ୍ଡ ହେଇଛି? ଅକ୍ସିଜେନ୍ ସହିତ ବଣ୍ଡ ହେଇଛି। ପୁଣି ସେଇ ଏସ୍ଟା କାହା ସହିତ ବଣ୍ଡ ହେଇଛି? Cl ସହିତ ବଣ୍ଡ ହେଇଛି। ବର୍ତ୍ତମାନ ଇଣ୍ଟର ନ୍ୟୁକ୍ଲିଆର ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ମାନେ ଏ ଦୁଇଟା ଇଲେକ୍ଟ୍ରନ୍ ସହିତ, ମାନେ କ୍ଲୋରିନ୍ଟା Cl- ହେଇକି ଏଇ ଆର୍କୁ ଆଟାକ୍ କରିବ, କଲେ ଏଇ ବଣ୍ଡଟା ଏଇଠିକି ସିଫ୍ଟ ହେଇଯିବ। ଅର୍ଥାତ୍ ଆର୍ ଆଉ ଓ ଭିତରେ ବଣ୍ଡଟା ବିଚ୍ଛିନ୍ନ ହେଇଗଲା, କ୍ଲୋରିନ୍ ଆଉ ଆର୍ ଭିତରେ ବଣ୍ଡ ତିଆରି ହେଲା। ବର୍ତ୍ତମାନ ତାହେଲେ ହବ କିଏରେ ତିଆରି ନା ଆର୍ ସହିତ କାହାର ବଣ୍ଡ ତିଆରି ହେଲା? କ୍ଲୋରିନ୍ ପ୍ଲସ୍ ଏଠି ସଲଫରର ଦୁଇଟା ବଣ୍ଡ ଥିଲା। ସଲଫର ଏପଟେ ଦୁଇଟା ବଣ୍ଡ ସହିତ ଅକ୍ସିଜେନ୍, ଏପଟରେ ଦୁଇଟା ବଣ୍ଡ। କେମିତି ହେଲା ନା ଏଠି ଏସ୍ ସହିତ ଡବଲ ବଣ୍ଡ ଥିଲା, ଏଠି ଏସ୍ ସହିତ ସିଙ୍ଗଲ ବଣ୍ଡ ଥିଲା, କିନ୍ତୁ ଏଇ ବଣ୍ଡଟା କେଉଁଠିକି ପଳେଇ ଆସିଛି? ଏସ୍ ଆଉ ଓ ଭିତରକୁ ପଳେଇ ଆସିଛି। ତେଣୁ ଏସ୍ ସହିତ କେତେଟା ଡବଲ ବଣ୍ଡେଡ଼ ଓ ନା ଦୁଇଟା ଡବଲ ବଣ୍ଡ ଓ। କିଏ ତିଆରି ହେଇଗଲା ନା SO2 ତିଆରି ହେଇଗଲା। ଆଉ କିଏ ତିଆରି ହେଲା ନା ଆଲକାଇଲ୍ ହାଲାଇଡ୍ ତିଆରି ହେଲା। ଥାୟୋନିଲ୍ କ୍ଲୋରାଇଡ୍କୁ ୟୁଜ୍ କରିକି ଆମେ ଆଲକାଇଲ୍ କ୍ଲୋରାଇଡ୍ ପାଇପାରିବା। ବନ୍ଧୁ, ଏକ୍ଜାକ୍ଟଲି ସେଇଭଳିଆ ଏଠି ତ ଆମେ ପିରିଡିନ୍ ଦେଲେନି, ପିରିଡିନ୍ ଦେଇକି ବି ବାଇମୋଲିକୁଲାର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଅନୁସାରେ RCl ପାଇପାରିବା। ଇଏ ଥିଲା ଆମର କାହାର ପ୍ରିପାରେସନ୍ରେ? ଆଲକୋହଲର ପ୍ରିପାରେସନ୍ from alcohol using କ'ଣ ତର thionyl chloride, the best method. ବର୍ତ୍ତମାନ ଆମେ ଯିବା ଆଲକିନ୍ରୁ କେମିତି ତିଆରି କରିବା। କେତେ ସମୟ ଆମେ ଦେଲେଣି ରେ ନା ଆମେ ଦେଲେଣି already 33 minutes. Okay, thank you so much for your patience. ଆଉ ଅଳ୍ପ ସମୟ କ୍ଲାସ୍ ହେଇଗଲା। ଏଠି କୁହାଗଲା ବନ୍ଧୁ, ଆଲକିନ୍ରୁ ମଧ୍ୟ ଆମେ ଆଲକାଇଲ୍ ହାଲାଇଡ୍ ପାଇପାରିବା। କେମିତି ନା halogen acid HCl, HBr or HI ପାଇକି। ଆଲକିନ୍ରୁ ଯେମିତି ଆଲକୋହଲରୁ ଆଲକାଇଲ୍ ହାଲାଇଡ୍ ପାଇଲେ, ସେଇଭଳିଆ ଆଲକିନ୍ରୁ ମଧ୍ୟ ଆଲକାଇଲ୍ ହାଲାଇଡ୍ ପାଇପାରିବା। ଯଦି ଏଟା ସିମେଟ୍ରିକାଲ ଆଲକିନ୍ ହେଇଥିବ, ଅର୍ଥାତ୍ କାର୍ବନ କାର୍ବନ ଯେଉଁ ଡବଲ ବଣ୍ଡ ରହିଲା, ସେ ଡବଲ ବଣ୍ଡେଡ୍ କାର୍ବନ ମାନଙ୍କ ସହିତ right side double bonded କାର୍ବନର ଯେତିକିଟା extra carbon, left side double bonded carbon ସହିତ ସେତିକିଟା ଏକ୍ସଟ୍ରା କାର୍ବନ ସେଇ ଫ୍ୟାସନରେ ଲାଗିଥିବା ଦରକାର। ଏପଟରେ କ'ଣ କାର୍ବନର ଆଦୌ ହାଇଡ୍ରୋଜେନ୍ ଲାଗିନି ରାଇଟ୍ ସାଇଡ୍ କାର୍ବନର, ଏପଟରେ ବି କାର୍ବନର ହାଇଡ୍ରୋଜେନ୍ ଲାଗିଲି। ଏପଟର କାର୍ବନର ଦୁଇଟା ହାଇଡ୍ରୋଜେନ୍ ଲାଗିଛି, double bonded left side double bonded କାର୍ବନର ଦୁଇଟା ହାଇଡ୍ରୋଜେନ୍ ଲାଗିଛି, ନାଁ ହେଲା ଇଥିନ୍ ବା ଇଥାଇଲିନ୍। ଏଟା ଗୋଟେ ସିମେଟ୍ରିକ୍ ଆଲକିନ୍ ହେଲା। ଇଏ ବି ତଳଟା ବି ବନ୍ଧୁ ଗୋଟେ ସିମେଟ୍ରିକାଲ ଆଲକିନ୍। କାହିଁକି ନା ଯେଉଁ ଦୁଇଟା କାର୍ବନ ଭିତରେ ଡବଲ ବଣ୍ଡ ଅଛି, ଏପଟରେ ଗୋଟେ CH3 ଲାଗିଛି, ଏପଟରେ ଗୋଟେ CH3 ଲାଗିଛି, ଏପଟରେ ଗୋଟେ ଏଚ୍ ଲାଗିଛି, ଏପଟରେ ଗୋଟେ ଏଚ୍ ଲାଗିଛି। ଡବଲ ବଣ୍ଡେଡ୍ କାର୍ବନ ମାନଙ୍କ ସହିତ ଯେଉଁ ଯେଉଁ ଆଟମ୍ ଯେଉଁ ଷ୍ଟାଇଲରେ ଲାଗିଛନ୍ତି, ବୋଥ୍ ଲେଫ୍ଟ ଡବଲ ବଣ୍ଡ ଆଉ ରାଇଟ୍ ଡବଲ ବଣ୍ଡ କାର୍ବନ ସହିତ ସମାନ ପ୍ୟାଟର୍ନରେ ଆଟମ୍ ସଂଖ୍ୟା ଆରେଞ୍ଜ ହେଇଥିଲେ ତାକୁ ସିମେଟ୍ରିକାଲ ଆଲକିନ୍ କହନ୍ତି। HCl ଯେତେବେଳେ ରିଆକ୍ଟ କରିବ ଏଠି ମାର୍କୋନିକପ୍ସ, ଯଦି ଆମର ସିମେଟ୍ରିକାଲ ଆଲକିନ୍ ହେଇଥିବ, ଏଠି ତର ଯେଉଁଠି ଲାଗିଲେ ହେବ, ମାର୍କୋନିକପ୍ସ ରୁଲ୍ ଆଗକୁ ଯିବ। ସରି ଫର୍ that ବନ୍ଧୁ। ତେଣୁ ଆମେ ଏଠି ସିମେଟ୍ରିକାଲ ଆଲକିନ୍ କଥା କହୁଛନ୍ତି। ସିମେଟ୍ରିକାଲ ଆଲକିନ୍ରେ HCl ଲାଗିଲେ ଆଡିସନ୍, ଆମେ ଯାହା ପଢ଼ିବା ଆଗକୁ ତ ମୁଁ କହିଦେମି, ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ପଢ଼ିଥିଲେ ଫାର୍ଷ୍ଟ ପେପରରେ। ବର୍ତ୍ତମାନ ଆମେ କ'ଣ ହେଇଯିବ ନା HCl ଯେତେବେଳେ ଆଡ଼୍ ହେବ ଆଲକାଇଲ୍ ସରି ସିମେଟ୍ରିକାଲ ଆଲକିନ୍ ମାନେ ଡବଲ ବଣ୍ଡେଡ୍ କମ୍ପାଉଣ୍ଡ ସହିତ, ଗୋଟେ ଡବଲ ବଣ୍ଡ କାର୍ବନର ହାଇଡ୍ରୋଜେନ୍ ଆର ଡବଲ ବଣ୍ଡେଡ୍ କାର୍ବନର କ୍ଲୋରିନ୍ ଲାଗିଗଲା। ଦେଖ, ଏଇଟା ଥିଲା CH, ଆଉ ଗୋଟେ ଏଚ୍ ଲାଗିଲା, ହେଇଗଲା CH2। ଥିଲା CH ଆଉ ଗୋଟେ କ୍ଲୋରିନ୍ HCl। Addition ମାନେ କ'ଣ? ଯିଏ ଆସିଥିବ ଏଚ୍ ବି ଆଡ଼୍ ହେବ, Cl ବି ଆଡ଼୍ ହେବ। ଏଚ୍ ଲାଗିଗଲା ଲେଫ୍ଟ ସାଇଡ୍ ଡବଲ ବଣ୍ଡେଡ୍ କାର୍ବନର, Cl ଲାଗିଗଲା ରାଇଟ୍ ସାଇଡ୍ ଡବଲ ବଣ୍ଡେଡ୍ କାର୍ବନର। ସିମେଟ୍ରିକାଲ ଆଲକିନ୍ ସହିତ କେଉଁଠି ବି ଏଚ୍ ଲଗେଇ ପାରୁ, ଡବଲ ବଣ୍ଡେଡ୍ କାର୍ବନ ଯେଉଁ ଦୁଇ ଜଣ, ଜଣଙ୍କ ସହିତ ଏଚ୍, ଜଣଙ୍କ ସହିତ Cl। କିନ୍ତୁ ଯଦି ଅନସିମେଟ୍ରିକାଲ ଆଲକିନ୍ ଥିବ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଅନସିମେଟ୍ରିକାଲ ଆଲକିନ୍ କିଏରେ? ଲକ୍ଷ୍ୟ କର, ଏଇ ଯେଉଁ CH double bond CH2 ଲେଖା ହେଇଛି, ବର୍ତ୍ତମାନ ଏଇଟା କ୍ଲିୟର ଯେ ଏଇ ଯେଉଁ ରାଇଟ୍ ସାଇଡ୍ ଡବଲ ବଣ୍ଡ କାର୍ବନର, ଡବଲ ବଣ୍ଡେଡ୍ କାର୍ବନର ଦୁଇଟା ହାଇଡ୍ରୋଜେନ୍ ଲାଗିଥିଲା ବେଳେ ଲେଫ୍ଟ ସାଇଡ୍ ଡବଲ ବଣ୍ଡେଡ୍ କାର୍ବନର, ମାନେ ଲେଫ୍ଟ ସାଇଡ୍ରେ ଯେଉଁ କାର୍ବନଟା ଡବଲ ବଣ୍ଡରେ ଅଛି, ତା ସହିତ ଗୋଟେ ହାଇଡ୍ରୋଜେନ୍ ଗୋଟେ ମିଥାଇଲ୍ ଗ୍ରୁପ୍ ଲାଗିଛି। ତେଣୁ ଏଇଟା ଅନସିମେଟ୍ରିକାଲ ଆଲକିନ୍ ହେଇଗଲା। ଏକୁ ଯଦି ହାଇଡ୍ରୋଜେନ୍ ବ୍ରୋମାଇଡ୍ ଦେବା, ମାର୍କୋନିକପ୍ସ ରୁଲ୍ ଅନୁସାରେ କ'ଣ ହେବ ବନ୍ଧୁ? ନା ରୁଲ୍ଟା ତୁମ ପାଇଁ ଏଇଠି ଲେଖା ହେଇଛି, ଏଇ ହେଲା ତୁମ ପାଇଁ ରୁଲ୍। ସେ ରୁଲ୍ରେ କୁହାଗଲା ଯେ ଗୋଟେ ଅନସିମେଟ୍ରିକାଲ ଆଲକିନ୍ ସହିତ ଯେତେବେଳେ ଗୋଟେ halogen acid like hydrogen bromide react କରିବାକୁ ଆସେ, ଆଡ଼ିସନ୍ ରିଆକ୍ସନ୍ରେ ହୁଏ କ'ଣ ନା ଯେଉଁ କାର୍ବନର କମ୍ ସଂଖ୍ୟକ ହାଇଡ୍ରୋଜେନ୍ ଅଛି, ଯେଉଁ ଡବଲ ବଣ୍ଡେଡ୍ କାର୍ବନର କମ୍ ସଂଖ୍ୟକ ହାଇଡ୍ରୋଜେନ୍ ଅଛି ବନ୍ଧୁ, ସେଇ କାର୍ବନ ସହିତ ନେଗେଟିଭ୍ ପାର୍ଟଟା ଲାଗିବ। କାହାର ନେଗେଟିଭ୍ ପାର୍ଟ ନା ଏଇ ଯେଉଁ ହାଲୋଜେନ୍ ଏସିଡ୍ ନିଆହେଇଛି, ଏଟା ଭାଙ୍ଗିକି କ'ଣ ଦେଉଥିବ? H plus plus Br minus। ତାହେଲେ ହାଲୋଜେନ୍ ଏସିଡ୍ ଯେଉଁ ରହିଲା HBr, ତାର ନେଗେଟିଭ୍ ପାର୍ଟଟା କିଏ? Br minus। ସେଇ ବ୍ରୋମାଇଡ୍ ଆୟନ୍ ବା Br ମାଇନସ୍ଟା କାହା ସହିତ ଲାଗିବ ରେ? ନା ଏଇ ଯେଉଁ ଲେଫ୍ଟ ସାଇଡ଼୍ର ଆଲକିନ୍, ତୁମେ ଅନସିମେଟ୍ରିକାଲ ଆଲକିନ୍ ନେଇଛ, ଅନସିମେଟ୍ରିକାଲ ଆଲକିନ୍ର ଡବଲ ବଣ୍ଡେଡ୍ କାର୍ବନ ଦୁଇଟାକୁ ଦେଖିବା, ମାନେ କେଉଁ ଦୁଇଟା କାର୍ବନ ଭିତରେ ଡବଲ ବଣ୍ଡ ଅଛି। ବର୍ତ୍ତମାନ ସେଇ ଯେଉଁ ଡବଲ ବଣ୍ଡେଡ୍ କାର୍ବନ ଦୁଇଟା ରହିଲେ, ଯେଉଁ କାର୍ବନ ପାଖରେ କମ୍ ସଂଖ୍ୟକ ହାଇଡ୍ରୋଜେନ୍ ଅଛି, ତା ସହିତ ବ୍ରୋମିନ୍ ଯାଇକି ଲାଗିଯିବ। ଏଇଟା ହେଉଛି ମାର୍କୋନିକପ୍ସ ରୁଲ୍ର ହେଉଛି କ'ଣ ରେ ତୋର ରୁଲ୍ଟା। ତାର ମେକାନିଜିମ୍ କ'ଣ ଆମେ ଦେଖିଦେବା, କାହିଁକି ଏମିତି ହେଉଛି, କ'ଣ ପାଇଁ ଏ negative part of the halogen ଏସିଡ୍ଟା ଆସିକି ସେଇ କାର୍ବନ ସହିତ ଲାଗୁଛି, ସେଇ ଡବଲ ବଣ୍ଡେଡ୍ କାର୍ବନ ସହିତ ଲାଗୁଛି ଯେଉଁ ଡବଲ ବଣ୍ଡେଡ୍ କାର୍ବନର କମ୍ ସଂଖ୍ୟକ ହାଇଡ୍ରୋଜେନ୍ ଅଛି। ତାହେଲେ ବନ୍ଧୁ ଆମେ ନେଲେ CH3 single bond CH2, sorry, CH double bond CH2, unsymmetrical alkene ହେଇଗଲା। କାହା ସହିତ ରିଆକ୍ଟ ହେବରେ ନା ଆମର ଧର ଆସିଲା HBr, hydrogen bromide. ବର୍ତ୍ତମାନ କଥା ହେଉଛି ହାଇଡ୍ରୋଜେନ୍ ବ୍ରୋମାଇଡ୍ ଯେତେବେଳେ ପାଖାପାଖି ଇଲେକ୍ଟ୍ରୋମରିକ୍ ଇଫେକ୍ଟ ତୁମେ ଗୋଟେ ପଢ଼ିଥିଲ, ଗୋଟେ ଥିଲା ପ୍ଲସ୍ ଇ ଇଫେକ୍ଟ, ଗୋଟେ ଥିଲା ମାଇନସ୍ ଇ ଇଫେକ୍ଟ। ବର୍ତ୍ତମାନ କଥା ହେବ ଆଟାକିଂ ରିଏଜେଣ୍ଟ କିଏ ନା H plus ଆଉ Br minus ଯେତେବେଳେ ଭାଙ୍ଗିବେ, ସରି, ହାଇଡ୍ରୋଜେନ୍ ବ୍ରୋମାଇଡ୍ ଯେତେବେଳେ ଭାଙ୍ଗିବ, ସେ H plus ଆଉ Br minus ଦେବ। ବର୍ତ୍ତମାନ କଥା ହେଉଛି ଦେଖ ବନ୍ଧୁ, ଏଇ H ପ୍ଲସ୍ଟା ଯେତେବେଳେ ଆସିବ ଏଇ ଅନସିମେଟ୍ରିକାଲ ଆଲକିନ୍ ପାଖକୁ, ଏଇ ଦୁଇଟା ବଣ୍ଡ ମାନେ ଏଇ ଦୁଇଟା ଇଲେକ୍ଟ୍ରନ୍ କିରେ, ସି ସି ଭିତରେ ଡବଲ ବଣ୍ଡ ଅଛି, ଗୋଟେ ପାଇ ବଣ୍ଡ, ଗୋଟେ ସିଗ୍ମା ବଣ୍ଡ। ପାଇ ବଣ୍ଡ ସିଗ୍ମା ବଣ୍ଡରୁ ପାଇ ବଣ୍ଡଟା ୱିକ୍ ବଣ୍ଡ, ବଣ୍ଡ ମାନେ ଦୁଇଟା ଇଲେକ୍ଟ୍ରନ୍। ଏଇ ଉପରେ ବଣ୍ଡଟା ଯଦି ପାଇ ବଣ୍ଡ ହେଇଥାଏ, ସେଇଟା ୱିକ୍ ବଣ୍ଡ। ସେଇ ୱିକ୍ ବଣ୍ଡ ସାହାଯ୍ୟରେ ସିଏ ତାହେଲେ H plus ସହିତ ବଣ୍ଡ କରିବାକୁ ଚାହିଁବ। H plus ସହିତ ବଣ୍ଡ କଲେ ଆମେ ଜାଣିବା କେମିତି ଏଇ ହାଇଡ୍ରୋଜେନଟା ବନ୍ଧୁ, ଏଇ ଯେଉଁ ହାଇଡ୍ରୋଜେନଟା HBr ର ହାଇଡ୍ରୋଜେନ୍ ବ୍ରୋମାଇଡ୍ର H ପ୍ଲସ୍ଟା ଏଇ କାର୍ବନ ସହିତ ଲାଗିବ ନା ଏଇ right side double bonded carbon ସହିତ ଲାଗିବ ନା କାହା ସହିତ ଲାଗିବ ରେ? ନା right side double bonded carbon ସହିତ ଲାଗିବ। କାହିଁକି ଲାଗିବ ରେ? ନା ତାର ଆଡ଼ଭାଣ୍ଟେଜେସ୍ ଅଛି। କ'ଣ ଆଡ଼ଭାଣ୍ଟେଜେସ୍ ଅଛି ରେ? ନା ଏଇଟା ତାହେଲେ ଆମକୁ ଦେଉଛି କ'ଣ ରେ? ନା ମୁଁ ଟିକେ ଏରୋଟା ବଢ଼େଇ ଆଣିକି ଟିକେ ତଳକୁ ଲେଖିବି। ତାହେଲେ ଆମ ପାଖର କ'ଣ ଆସିଲା? ଏଇଟା ଦେଲା। ବର୍ତ୍ତମାନ କ'ଣ ଦେବ ରେ? ନା CH3, ଏଇଟା ହେଇଯିବ CH double ବଣ୍ଡଟା ହେଇଯିବ ସିଙ୍ଗଲ ବଣ୍ଡ, ଏଇଟା CH2।
ଥିଲା, ଏଇ ବଣ୍ଡ ମାଧ୍ୟମରେ ଆଉ ଗୋଟେ H plus ସହିତ ବଣ୍ଡ କରିବାରୁ ସେଟା ହେଇଗଲା CH3। ଏଇ ଇଲେକ୍ଟ୍ରନଟା କାର୍ବନ ପାଖରୁ ଯାଇଥିବାରୁ କାର୍ବନ ପାଖରେ ପଜିଟିଭ ଚାର୍ଜ ହେଲା। ବର୍ତ୍ତମାନ ଦେଖ, କାର୍ବନ ପାଖରେ ପଜିଟିଭ ଚାର୍ଜ ଅଛି ମାନେ HBr ରୁ ଅଲରେଡ଼ି କିଏ ପଳେଇ ଯାଇଛି ରେ? Bromide, Br minus, sorry, hydrogen ବ୍ରୋମାଇଡ୍ରୁ H ପ୍ଲସ୍ଟା already carbon carbon double ବଣ୍ଡର ଯେଉଁଟାର ବେଶୀ ସଂଖ୍ୟକ ହାଇଡ୍ରୋଜେନ୍ ଅଛି, ସେଇ କାର୍ବନ ସହିତ H plus ଲାଗିଯାଇଛି। ଦେଖ, CH2ରୁ CH3 ହେଇଛି। ବର୍ତ୍ତମାନ ସି ସହିତ ଯେଉଁ ପଜିଟିଭ ଚାର୍ଜ ଅଛି, ସେ ପଜିଟିଭ ଚାର୍ଜ ସହିତ ଆଉ କିଏ ଲାଗିବ? ଯେ ନେଗେଟିଭ ହେଇଥିବ। ନେଗେଟିଭଟା କିଏ? ବ୍ରୋମାଇଡ୍ ଆୟନ। ତାହେଲେ ବନ୍ଧୁ, ଆମକୁ ମିଳିଗଲା ଯାହା ଆମେ ପାଉଥିଲେ। ସେଇଥିପାଇଁ ଦେଖ, ଏଟା CH ମାନେ ଗୋଟେ ହାଇଡ୍ରୋଜେନ୍ ଥିଲା, ସେଥିପାଇଁ ୟା ପାଖରେ ବ୍ରୋମିନ୍ ଲାଗିଲା। ଯେଉଁ ଡବଲ ବଣ୍ଡେଡ୍ କାର୍ବନର କମ୍ ସଂଖ୍ୟକ ହାଇଡ୍ରୋଜେନ୍ ଥିଲା, ତାରି ପାଖରେ ଆସିକି ହିଁ ବ୍ରୋମିନ୍ ଲାଗିଛି। ଇଏ ଗଲା ଆମର କ'ଣରେ ନା ମାର୍କୋନିକପ୍ସ ରୁଲ୍, ତା ମେକାନିଜିମ୍। ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ କୁହାଯାଏ। ADE ଲେଖା ହେଇଛି କାହିଁକି ନା ଆଗେ H plus ମାନେ ଇଲେକ୍ଟ୍ରୋଫାଇଲ୍ଟା ଆଗେ ଆଡ୍ ହେଇଛି, ତାପରେ ରେଷ୍ଟ ପାର୍ଟଟା ଆସିକି ଆଡ୍ ହେଇଛି। ଆଡିସନ୍ ମାନେ H ବି ଆଡ୍ ହେଲା, ବ୍ରୋମିନ୍ ବି ଆଡ୍ ହେଲା, କିନ୍ତୁ ତା ଭିତରୁ ଇଲେକ୍ଟ୍ରୋଫାଇଲ୍ ମାନେ ପଜିଟିଭଟା ଆଗେ ଆଡ୍ ହେଲା, ତେଣୁ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍। ଯାହା ବି ହଉ, ବର୍ତ୍ତମାନ ଆମେ ଯିବା କେମିତି ଆମେ ତାହେଲେ କ'ଣ ହେଲା? ଅନସିମେଟ୍ରିକାଲ CH3 CH double bond CH2ରୁ ପାଇଲେ CH3 CHBr CH3, ଆଲକିନ୍ରୁ ଆଲକାଇଲ୍ ବ୍ରୋମାଇଡ୍ ପାଇଗଲେ, ଆଲକାଇଲ୍ ହାଲାଇଡ୍, ଯେଉଁଟାକି ଆମର କଥା ଥିଲା। ଏବେ ଯିବା ଆଣ୍ଟି ମାର୍କୋନିକପ୍ସ ରୁଲ୍। ମାର୍କୋନିକପ୍ସ ରୁଲ୍ର ଓଲଟାଟା ହେବ ବନ୍ଧୁ। କ'ଣ ହେବ ରେ? ଓଲଟାଟା ହେବ। ବର୍ତ୍ତମାନ କ'ଣ ହେବ ରେ ନା ଲକ୍ଷ୍ୟ କର ଯେ ଆମେ ପେରକ୍ସାଇଡ୍ ଯେଉଁଟା ଆମେ କରୁଥିଲେ ୟା ପୂର୍ବ ପ୍ରୋସେସ୍ରେ, କ'ଣ କଲେ କି ନା ଗୋଟେ ଅନସିମେଟ୍ରିକାଲ ଆଲକିନ୍କୁ ଯଦି halogen acid like hydrogen bromide ଦିଆଯାଏ, ତାହେଲେ ବ୍ରୋମାଇଡ୍ଟା ସେଇ କାର୍ବନକୁ ଲାଗିବ ଯେଉଁ କାର୍ବନର କମ୍ ସଂଖ୍ୟକ ହାଇଡ୍ରୋଜେନ୍ ଅଛି, ମାନେ ମଝି କାର୍ବନ ସହିତ। କିନ୍ତୁ ସମାନ ରିଆକ୍ସନକୁ ଯଦି ପେରକ୍ସାଇଡ୍ ପ୍ରେଜେନ୍ସରେ ରିଆକ୍ସନ୍ କରାଯାଏ, ଆଉ ମାର୍କୋନିକପ୍ସ ରୁଲ୍ କାମ ଦେବନି। ଏସ୍ପେସିଆଲି ସେତେବେଳେ ହାଲୋଜେନ୍ ଏସିଡ୍ କିଏ ହେଇଥିବା ଦରକାର ନା ହାଇଡ୍ରୋଜେନ୍ ବ୍ରୋମାଇଡ୍ କ୍ଷେତ୍ରରେ କେବଳ ଆମେ ପେରକ୍ସାଇଡ୍ ଇଫେକ୍ଟ ଦେଖିପାରିବା, ବା ଆମେ ତାକୁ କହୁଛନ୍ତି ଖରାସ୍କ ଇଫେକ୍ଟ ବା ଆଣ୍ଟି ମାର୍କୋନିକପ୍ସ ରୁଲ୍। ବୁଝି ହେଉଛି? ତାର ଅର୍ଥ ପେରକ୍ସାଇଡ୍ ରହିଲେ ହାଇଡ୍ରୋଜେନ୍ ବ୍ରୋମାଇଡ୍କୁ ନେଇକି ଯେତେବେଳେ ଆମେ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ କରନ୍ତି, ସେତେବେଳେ ବ୍ରୋମାଇଡ୍ଟା ମାନେ ନେଗେଟିଭ୍ ପାର୍ଟଟା ସେଇ କାର୍ବନକୁ ଲାଗିବ ଯେଉଁ କାର୍ବନରେ ବେଶୀ ସଂଖ୍ୟକ ହାଇଡ୍ରୋଜେନ୍ ଅଛି। କମ୍ ସଂଖ୍ୟକ ହାଇଡ୍ରୋଜେନ୍ ଯେଉଁଠି ଅଛି ସେଠି ଲାଗିବ ନାହିଁ। କମ୍ ସଂଖ୍ୟକ ହାଇଡ୍ରୋଜେନ୍ ଥିବା ଡବଲ ବଣ୍ଡେଡ୍ କାର୍ବନରେ ନେଗେଟିଭ୍ ଚାର୍ଜଟା ଲାଗିନେ, negative part of the halogen acid ଲାଗିଲେ ତାକୁ ଆମେ ମାର୍କୋନିକପ୍ସ ରୁଲ୍ କହନ୍ତି। ଆଣ୍ଟି ମାର୍କୋନିକପ୍ସ ରୁଲ୍ରେ ଓଲଟା ହେବ। କାହିଁକି ହେବ, ତାର ମେକାନିଜିମ୍ ଦେଖିବା। ଏବଂ କ୍ଲାସ୍ ତ ଅଲମୋଷ୍ଟ ସରି ଆସିଲାଣି। ତୁମ ଧୈର୍ଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ ବନ୍ଧୁ। ବର୍ତ୍ତମାନ ଆମେ କ'ଣ କରିବା? ପେରକ୍ସାଇଡ୍ ମାନେ ଏଇଟା କାହା ପ୍ରେଜେନ୍ସରେ ହୁଏ ନା benzoyl peroxide, C6H5COO ତିନିଟା OH। ବୁଝିହେଲା କ'ଣ କଥା ବନ୍ଧୁ? ସେଇଟା କେମିତି ଆଡିସନଟାକୁ ଓଲଟା ଢଙ୍ଗରେ କରୁଛି ଆମେ ଦେଖିବା ମେକାନିଜିମ୍। ତାହେଲେ ଆମେ ଚାଲିବା ମେକାନିଜିମ୍ରେ, ବଢ଼ିଆ ଇଣ୍ଟରେଷ୍ଟିଂ ରହିବ ମେକାନିଜିମ୍ଟା, ଭଲ ଭାବରେ ବୁଝ ବନ୍ଧୁଗଣ। ଆମେ ନେବା C6, ସରି, କ'ଣ ଥିଲା ରେ? ହଁ, ଠିକ୍ ଅଛି, benzoyl peroxide, C6H5 single bond C double bond O single bond O single bond O single bond H। Homolytic cleavage କେଉଁଠି ହେବ ବୋଲି ତୁମେ ବନ୍ଧୁ ଭାବୁଛ ନା ହୋମୋଲାଇଟିକ୍ କ୍ଲିଭେଜ୍ ହେବ ଏଇ ଯେଉଁ ଅକ୍ସିଜେନ୍ ଆଉ ଏଇ ଅକ୍ସିଜେନ୍ ଭିତରେ। କାହିଁକି ନା ସମାନ ଶକ୍ତି ଥିବା ଦୁଇଟା ଆଟମ୍ ଭିତରେ ଇଲେକ୍ଟ୍ରନଟା ସମାନ ଭାବରେ ବାଣ୍ଟି ହେବ। ଇଲେକ୍ଟ୍ରନ୍ ବଣ୍ଡ ଇଲେକ୍ଟ୍ରନଟା ଦୁଇଟା ବଣ୍ଡେଡ୍ ଆଟମ୍ ଭିତରେ ସମାନ ଭାବରେ ବାଣ୍ଟି ହେଲେ ତାକୁ ହୋମୋଲାଇଟିକ୍ କ୍ଲିଭେଜ୍ କୁହାଯାଏ। ପ୍ରଥମ ପେପରରେ ପଢ଼ିଥିଲ। ବର୍ତ୍ତମାନ ଏଠି କ'ଣ ହେଇଯିବ? ଦୁଇଟା ଇଲେକ୍ଟ୍ରନ୍ ଭାଙ୍ଗିଗଲା, ଗୋଟେ ଇଲେକ୍ଟ୍ରନ୍ ପଳେଇଗଲା ଏଇ ଅକ୍ସିଜେନ୍ ପାଖକୁ, ଆଉ ଗୋଟେ ଇଲେକ୍ଟ୍ରନ୍ ପଳେଇଗଲା ରାଇଟ୍ ସାଇଡ଼୍ ଅକ୍ସିଜେନ୍ ପାଖକୁ। ତେଣୁ ମୁଁ ଟିକେ ଏଇ ଯେଉଁ ଜିନିଷ ଗୁଡ଼ାକୁ କରିଦେଲି, କାଢ଼ିଦେଲି, ତୁମକୁ ବୁଝିବାକୁ ସୁବିଧା ହେବ। ଅର୍ଥାତ୍ ଲକ୍ଷ୍ୟ କର, କ'ଣ ମିଳିଲା ରେ ପ୍ରଥମେ ନା ମିଳିଲା C6H5 C6H5 single bond C double bond O ଏବଂ ଏଇ ଅକ୍ସିଜେନ୍ ପାଖକୁ ଗୋଟେ ଇଲେକ୍ଟ୍ରନ୍ ପଳେଇ ଆସିଲା, ଆର ଅକ୍ସିଜେନ୍ ପାଖକୁ ଗୋଟେ ଇଲେକ୍ଟ୍ରନ୍ ପଳେଇଗଲା, OH dot C6H5COO dot। ବନ୍ଧୁ, ବର୍ତ୍ତମାନ କ'ଣ ହେବ? ଏଇ ଯେଉଁ C6H5ର ଯେଉଁ କାର୍ବନ ଆଉ ଏଇ COOର ଯେଉଁ କାର୍ବନ, କାର୍ବୋନିଲ୍ କାର୍ବନ ସହିତ ଯେଉଁ ବଣ୍ଡ ଅଛି, ବର୍ତ୍ତମାନ ଦେଖ ଏ ବଣ୍ଡଟାର ବି ହୋମୋଲିଟିକ୍ କ୍ଲିଭେଜ୍ ହେଇଯିବ। ଯଦି ତାର ଅର୍ଥ ବଣ୍ଡ ମାନେ ଦୁଇଟା ଇଲେକ୍ଟ୍ରନ୍, ଏଇ ଇଲେକ୍ଟ୍ରନଟା ଯଦି ଏଇଠିକି ପଳେଇ ଆସେ, ଏଇ ଅକ୍ସିଜେନ୍ ପାଖରେ ଯେଉଁ ଇଲେକ୍ଟ୍ରନଟା ଆସି ଯଦି ଏଇଠିକି ପଳେଇ ଆସେ, ଏଇ ଯେଉଁ ବଣ୍ଡଟା ତାହେଲେ ବ୍ରେକ୍ ହେଇଗଲା। C6 କ'ଣ ଆସିବ ରେ? C6H5 dot। ଏ ଗୋଟେ ଫ୍ରି ରେଡ଼ିକାଲ ତିଆରି ହେଇଗଲା। ଫ୍ରି ରେଡ଼ିକାଲ ତୁମେ ଫର୍ଷ୍ଟ ପେପରରେ ପଢ଼ିଛ।
ମାନେ ଫ୍ରି ଇଲେକ୍ଟ୍ରନ୍ ରହିଲା, ପଜିଟିଭ୍ ନୁହେଁ କି ନେଗେଟିଭ୍ ନୁହେଁ। ବର୍ତ୍ତମାନ ଦେଖ ବନ୍ଧୁ, ସି ଡବଲ ବଣ୍ଡ ଓ ଉପରକୁ ଏଇ ଡବଲ ବଣ୍ଡ ଓଟା ଦେଖ, ସେଟା ତ ଥିଲା। ବର୍ତ୍ତମାନ ଏଇ ଯେଉଁ ସି ରାଇଟ୍ ସାଇଡ଼୍ରେ ସିଙ୍ଗଲ ବଣ୍ଡ ଥିଲା, ବର୍ତ୍ତମାନ ସେଇ ସିଙ୍ଗଲ ବଣ୍ଡ ତ ଥିଲା, ଏପଟରୁ ଅକ୍ସିଜେନ୍ ପାଖରୁ ଗୋଟେ ଇଲେକ୍ଟ୍ରନ୍, ଏପଟର ଏଇ ଯେଉଁ କାର୍ବୋନିଲ୍ କାର୍ବନର ଗୋଟେ ଇଲେକ୍ଟ୍ରନ୍ ସେ ଏପଟକୁ ପଳେଇ ଆସିଲା। ଯେଉଁ କାର୍ବନ ଭିତରେ ଦୁଇଟା ଇଲେକ୍ଟ୍ରନ୍ ଏକ୍ସଟ୍ରା ଆସିଗଲେ, ଆଉ ଗୋଟେ ବଣ୍ଡ ବି ଏକ୍ସଟ୍ରା ଆସିଗଲା, ତାହେଲେ C6H5 dot plus କ'ଣ ତିଆରି ହେବ ନା ପ୍ଲସ୍ ତିଆରି ହେବ। ଏଠି ତ ସି ଡବଲ ବଣ୍ଡ ଓ ଉପରକୁ ଥିଲା, ଏଠି ସିଙ୍ଗଲ ଥିଲା, ଆଉ ଗୋଟେ ବଣ୍ଡ ତିଆରି ହେଲା। ତାର ଅର୍ଥଟା କ'ଣ? CO2 ହେଇଗଲା, କାର୍ବନ ଡାଇଅକ୍ସାଇଡ୍ ହେଇକି ଇଏ ତାର ପଳେଇଯିବ, ଆଉ ଗୋଟେ free radical, phenyl free radical ତିଆରି ହେବ। ବନ୍ଧୁ, ବୁଝି ହେଉଛି ନା କ'ଣ କଥାରେ? ବର୍ତ୍ତମାନ ଆମେ କ'ଣ କରିବା ପରବର୍ତ୍ତୀ ଷ୍ଟେପ୍ରେ? ତାହେଲେ କ'ଣ ହେବ ନା ପରବର୍ତ୍ତୀ, let me see whether we are inside the, ହଁ ବନ୍ଧୁ, ତାହେଲେ ଏଇ ଯେଉଁ C6H5 dot ତିଆରି ହେଲା, ପରବର୍ତ୍ତୀ ଷ୍ଟେପ୍ରେ ତାହେଲେ କ'ଣ ହେବ ରେ ନା ଏଇ ଦେଖ, ଆମର ଥିଲା କିଏ ନା HBr, ଇଏ ହିଁ ଆଟାକ୍ କରିବ। ତା ସହିତ କିଏ ରିଆକ୍ଟ କରିଯିବ ରେ ନା C6H5 dot. ଏଇଟା ଅନଷ୍ଟାବଲଟା, ସିଏ ୟାର ଫ୍ରି ଭୂତ ଯାହା ସହିତ ଲାଗିବ ହବ ଭୂତ। ମାନେ କ'ଣ ନା ମାନେ ହେଉଛି ଗୋଟେ ତୁମେ ଇଂଲିଶ ପିକ୍ଚରରେ ଦେଖିଥିବ, ଭୂତ ଯାହାକୁ ଛୁଇଁ ଦେଉଥିବ ବା କାମୁଡ଼ି ଦେଉଥିବ, ସେ ବି ଭୂତ ହେଇଯାଉଥିବ, ତାର ବି ଭାଇରସ୍ ଚରି ହେଉଥିବ। ଏକ୍ଜାକ୍ଟଲି ଲାଇକ୍ that, ଗୋଟେ ଫ୍ରି ରେଡ଼ିକାଲ ଯାହା ପାଖକୁ ଆସେ ନା, ତାକୁ ଫ୍ରି ରେଡ଼ିକାଲ କରିବାକୁ ଚେଷ୍ଟା କରେ। ତେଣୁ ଫ୍ରି ରେଡ଼ିକାଲ କେମିତି ତିଆରି ହୁଏ ନା ଯଦି ଇଲେକ୍ଟ୍ରନର ସମବଣ୍ଟନ ହେଲା, ବଣ୍ଡ ଇଲେକ୍ଟ୍ରନର ସମବଣ୍ଟନ ହେଲା। ଏଇଟା ଗୋଟେ ଫ୍ରି ରେଡ଼ିକାଲଟା, ଇଏ ଯେତେବେଳେ HBr ପାଖକୁ ପଳେଇ ଆସିଲା, ତାହେଲେ ସିଏ HBr ରୁ ମଧ୍ୟ ଫ୍ରି ରେଡ଼ିକାଲ ତିଆରି କରିବାକୁ ଚେଷ୍ଟା କରିବ। ଅର୍ଥାତ୍ ଏଇ H ଆଉ Br ଭିତରେ ଦୁଇଟା ବଣ୍ଡ ସମାନ ଭାବରେ ବଣ୍ଟନ ହେଇଯିବ। ବ୍ରୋମିନ୍ ପାଖକୁ ଗୋଟେ ଇଲେକ୍ଟ୍ରନ୍, ସରି ବନ୍ଧୁ, ଏବଂ ହାଇଡ୍ରୋଜେନ୍ ପାଖକୁ ଗୋଟେ ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍, C6H5ର ଗୋଟେ ଇଲେକ୍ଟ୍ରନ୍। ତାହେଲେ ଏ C6H5ଟା କ'ଣ ହେଇକି ପଳେଇବ କିରେ? C6H6, ମାନେ ବେଞ୍ଜିନ୍ ହେଇଗଲା। ବନ୍ଧୁ, ବୁଝି ହେଉଛି ନା ନାହିଁ? ଏଇ ଏଚ୍ଟା ପୁଣି କ'ଣ ହେଇଗଲା ତାହେଲେ? H dot, sorry, H ଡଟ୍ଟା ତ ପଳେଇ ଆସିଲା, ଆଉ କିଏ ରହିଗଲା ରେ? ବ୍ରୋମିନ୍ଟା ନିଜର ଇଲେକ୍ଟ୍ରନ୍ ନେଲା, ନିଜର ଇଲେକ୍ଟ୍ରନ୍ ନିଜ ପାଖକୁ ନେଇକି ବ୍ରୋମିନ୍ ଫ୍ରି ରେଡ଼ିକାଲ ତିଆରି କଲା। ଏଠି ଆଉ ବ୍ରୋମିନ୍ଟା Br minus ମାର୍କୋନିକପ୍ସ ରୁଲ୍ ଭଳିଆ ହେଉନି ଯେ ସିଏ ଯାଇକି ନେଗେଟିଭ୍ ପାର୍ଟଟା ହେଇକି ସେଇ କାର୍ବନରେ ଲାଗିବ ଯେଉଁ କାର୍ବନରେ କମ୍ ସଂଖ୍ୟକ ହାଇଡ୍ରୋଜେନ୍ ଅଛି। ଏଠି ବ୍ରୋମିନ୍ଟା ବ୍ରୋମିନ୍ ଫ୍ରି ରେଡ଼ିକାଲ ଭାବରେ ତିଆରି ହେଉଛି। ମାର୍କୋନିକପ୍ସ ରୁଲ୍ରେ ବ୍ରୋମିନ୍ଟା Br minus ମାନେ ନ୍ୟୁକ୍ଲିଓଫାଇଲ୍ ଭଳିଆ ତିଆରି ହେଉଛି। ତାହେଲେ ବନ୍ଧୁ, ବର୍ତ୍ତମାନ ଏବେ ଆମେ ଆଗେଇବା। ଏଇ Br minus କ'ଣ କରିବ ନା ଏବେ ଆମେ ଆଟାକ୍ଟା କରିବା ୟୁଜିଂ ଏ ଫ୍ରି ରେଡ଼ିକାଲ। ତାହେଲେ ବ୍ରୋମିନ୍ଟା ଏଠି କ'ଣ ହେଇକି ତିଆରି ହେଉଛି ରେ ନା ବ୍ରୋମିନ୍ଟା ଏଠି ଫ୍ରି ରେଡ଼ିକାଲ ଭାବରେ ତିଆରି ହେଉଛି। ଅର୍ଥାତ୍ ଆମେ ନେବା CH ଅନସିମେଟ୍ରିକାଲ ଆଲକିନ୍ ଗୋଟେ ନେବା, CH double bond CH2 ଅଛି, ତା ସହିତ କିଏ ଆସିବ ରେ ରିଆକ୍ଟ କରତେ ନା ବ୍ରୋମିନ୍ ଫ୍ରି ରେଡ଼ିକାଲ ଆସିବ। ବ୍ରୋମିନ୍ ଫ୍ରି ରେଡ଼ିକାଲଟା ମୁଁ କହିଛି ଭୂତ ଯାହା ପାଖକୁ ଆସିବ କରିବ ଭୂତ। ତେଣୁ ବ୍ରୋମିନ୍ଟା ଫ୍ରି ରେଡ଼ିକାଲ ହେଇକି ଆସିଛି ମାନେ ଏଇ ଆଲକିନ୍ଟାକୁ, ଅନସିମେଟ୍ରିକାଲ ଆଲକିନ୍ଟାକୁ ବି ଫ୍ରି ରେଡ଼ିକାଲ କରିବାକୁ ଚେଷ୍ଟା କରିବ। କେମିତି ଫ୍ରି ରେଡ଼ିକାଲ ହୁଏ ନା ସମାନ ଭାବରେ ଯଦି ବଣ୍ଡଟା ଭାଙ୍ଗେ, କେଉଁ ବଣ୍ଡଟା ଭାଙ୍ଗିବ ନା ଯେଉଁଟା ୱିକ୍ ବଣ୍ଡ। କେଉଁ ବଣ୍ଡଟା ୱିକ୍ ନା ପାଇ ବଣ୍ଡଟା ୱିକ୍। ତାହେଲେ ଏଇ ଯେଉଁ ସି ସି ଭିତରେ ଯେଉଁ ଡବଲ ବଣ୍ଡରୁ ଯେଉଁଟା ପାଇ ବଣ୍ଡ, ସେଇ ବଣ୍ଡର ହେମୋଲିଟିକ୍ କ୍ଲିଭେଜ୍ ହେଇଯିବ। ଏଇ ଇଲେକ୍ଟ୍ରନଟା ପଳେଇ ଆସିବ ଏଇ କାର୍ବନ ପାଖକୁ, ଏଇ ଇଲେକ୍ଟ୍ରନଟା ପଳେଇ ଆସିବ ଏଇ କାର୍ବନ ପାଖକୁ। ବନ୍ଧୁ, ହେଇଯିବ କ'ଣରେ ନା ବର୍ତ୍ତମାନ ତାହେଲେ CH3 single bond CH। ଏବଂ ଦେଖ, ମୁଁ କହୁଛି ଏଇଟା ପ୍ରଥମ ମାନେ ରାଇଟ୍ ସାଇଡ୍ କାର୍ବନ ସହିତ ଲାଗିବା ଦରକାର। ଡବଲ ବଣ୍ଡଟା ତ ସିଙ୍ଗଲ ବଣ୍ଡ ହେଇଗଲା, ଏଟା ହେଇଯିବ CH2Br, ପୁରା ରାଇଟ୍ ସାଇଡ୍ କାର୍ବନ ସହିତ ଲାଗିବ। ତାହେଲେ କାହିଁକି ନା ଏଇ ଇଲେକ୍ଟ୍ରନଟା ଏଇଠିକି ପଳେଇବ। ଏଇ ଯେଉଁ କାର୍ବନର ଗୋଟେ ଇଲେକ୍ଟ୍ରନ, ଦେଖ, ମୁଁ ରେଡ୍ କରିକି ଦେଖେଇଦେଲେ ଭଲ ହେବ ବୋଧେ। ଏଇ ଦେଖ, ଏଇ କାର୍ବନର ଗୋଟେ ଇଲେକ୍ଟ୍ରନ ବ୍ରୋମିନ୍ ନେଇକି ଆସିଲା ଗୋଟେ ଇଲେକ୍ଟ୍ରନ, ସୋ that ଏଇଠି ବଣ୍ଡଟା ତିଆରି ହେଇଛି, CH2Br ହେଇଗଲା। ଏଇ ଯେଉଁ ଇଲେକ୍ଟ୍ରନଟା ଏଇ କାର୍ବନ ପାଖକୁ ସିଫ୍ଟ ହେଇଗଲା, ଏଇ କାର୍ବନ ପାଖକୁ, ସୋ that carbon ପାଖରେ ଏଇଟା ଗୋଟିଏ ଇଲେକ୍ଟ୍ରନ ରହିଗଲା। ଏଇଟା ଯେଉଁ ଫ୍ରି ରେଡ଼ିକାଲ, ଏଟା କେଉଁ ଫ୍ରି ରେଡ଼ିକାଲ ହେଲା କିରେ? ସେକେଣ୍ଡାରୀ ଫ୍ରି ରେଡ଼ିକାଲ ହେଲା। କାହିଁକି କିରେ ନା ଏଇଟା ହିଁ ବେଶୀ ଷ୍ଟାବୁଲ। ଯଦି ଏଇ କାର୍ବନ ପାଖରେ ରହିଥାନ୍ତା ଗୋଟେ ଇଲେକ୍ଟ୍ରନ ଆଉ ବ୍ରୋମିନ୍ ଯଦି ଏଇ ଜାଗାରେ ଲାଗିଥାନ୍ତା, ତାହେଲେ ପ୍ରାଇମେରୀ ଫ୍ରି ରେଡ଼ିକାଲ ତିଆରି ହେଇଥାନ୍ତା, ଅନଷ୍ଟାବୁଲ ହେଇଥାନ୍ତା। ବୁଝି ହେଉଛି ନା ନାହିଁ? ତେଣୁ ସେଥିପାଇଁ ବ୍ରୋମିନ୍ଟା ପ୍ରଥମ କାର୍ବନ ସହିତ ଲାଗିଗଲା, ନିଜର ଇଲେକ୍ଟ୍ରନ୍ ଆଉ କାର୍ବନ ପାଖରେ ଥିବା ଫ୍ରି ଇଲେକ୍ଟ୍ରନକୁ ୟୁଜ୍ କରିକି ପ୍ରଥମ ଡବଲ ବଣ୍ଡେଡ଼ ମାନେ right side double bonded carbon ସହିତ ଲାଗିଲା, ସୋ that ଏଇ କାର୍ବନ ପାଖରେ, ମଝି କାର୍ବନ ପାଖରେ ଫ୍ରି ଇଲେକ୍ଟ୍ରନଟା ରହିଲେ ସେକେଣ୍ଡାରୀ ଫ୍ରି ରେଡ଼ିକାଲ ତିଆରି ହେବ, ଯେଉଁଟାକି ଷ୍ଟାବୁଲ ହେବ ଦେନ୍ ଏ ପ୍ରାଇମେରୀ ଫ୍ରି ରେଡ଼ିକାଲ। ବର୍ତ୍ତମାନ ଆଉ କିଛି ନାହିଁ, ଏବେ ଏଚ୍ ଡଟ୍ ପଳେଇ ଆସିବ ଆଉ କ'ଣ। ବର୍ତ୍ତମାନ ଏବେ ତାହେଲେ କ'ଣ ହେଇଯିବ ରେ? ମୁଁ ଟିକେ ଏଇସବୁ ଜିନିଷ ଗୁଡ଼ାକୁ ତାହେଲେ ଗୋଟେ ମିନିଟ୍ ବନ୍ଧୁ, ଲେଟ୍ ମି, ଏଇଗୁଡ଼ାକୁ ତୁମେ ଦେଖିଲା ବେଳକୁ ଅଡ଼ୁଆ କାଳେ ଫିଲ୍ ହେଉଥିବ।
ମୁଁ ବର୍ତ୍ତମାନ, ଆଚ୍ଛା, ବର୍ତ୍ତମାନ ଏଇଗୁଡ଼ା ସବୁ ଥାଉ। ବର୍ତ୍ତମାନ କ'ଣ କରିବାରେ ଯେ ଏବେ କ'ଣ ଆସିବ? ଏବେ ଆମର ଏଚ୍ ଡଟ୍ ପଳେଇ ଆସିବ। ଏ ଏଚ୍ ଡଟ୍ଟା କ'ଣ ଲାଗିଯିବ? ସି ଏଚ୍ ସହିତ। ଆଉ କ'ଣ ତାହେଲେ ହେଇଗଲା CH3, HBr H dot ଥିଲାନି କି? CH3, ଖାଲି ବ୍ରୋମିନ୍ଟା ବ୍ରୋମିନ୍ ଡଟ୍ ତିଆରି ହେଇଥିଲା, ଏଚ୍ଟା ଏଚ୍ ଡଟ୍ ହେଇଥିଲା। କେଉଁଠି? ଏଇଠି। ଯଦି ତୁମେ କାଳେ ଜାଣିପାରୁନ, ଏଇ ଦେଖ, HBr କ'ଣ ତିଆରି ହେଇଥିଲା କି? H dot plus Br dot ତିଆରି ହେଇଥିଲା ନା, ସେଇ ଏଚ୍ ଡଟ୍ ପଳେଇ ଆସିବ ବର୍ତ୍ତମାନ। ତାହେଲେ ଏଇଟା ସି ଏଚ୍ ଥିଲା, ଆଉ ଗୋଟେ ସି ଏଚ୍ ଡଟ୍ ଥିଲା। ତାର ଅର୍ଥ ଏଇ ହାଇଡ୍ରୋଜେନର ଏଇ ଇଲେକ୍ଟ୍ରନ୍ ଆଉ ଏଠି ବି ଏଇ ସି ଏଚ୍ର ଗୋଟେ ଇଲେକ୍ଟ୍ରନ୍। କାର୍ବନ ଆଉ ହାଇଡ୍ରୋଜେନ ଭିତରେ ଦୁଇଟା ଇଲେକ୍ଟ୍ରନ୍ ରହିଲେ ସି ଏଚ୍ଟା କ'ଣ ହେଇଯିବ? ସି ଏଚ୍ ଥିଲା, ଆଉ ଗୋଟେ ହାଇଡ୍ରୋଜେନ କାର୍ବନ ସହିତ ଲାଗିଗଲା, କ'ଣ ହେଇଯିବ? CH2। ବର୍ତ୍ତମାନ ବନ୍ଧୁ ତାହେଲେ ଇଏ ହେଇଗଲା CH2 single bond, ଏଟା ତାର ଥିଲା CH2Br। ଦେଖ, ଏଠି ବ୍ରୋମିନଟା ସେଇ କାର୍ବନକୁ ଲାଗିଛି ଯେଉଁ କାର୍ବନର more number of hydrogen atom ଥିଲା। ବୁଝିହେଲା ନା କ'ଣ କଥା ବନ୍ଧୁ? ତାହେଲେ ବର୍ତ୍ତମାନ ଆମେ ବୁଝିଲେ ସମ୍ପୂର୍ଣ୍ଣ ଭାବରେ ଆଣ୍ଟି ମାର୍କୋନିକପ୍ସ ରୁଲ୍, ମାନେ ମାର୍କୋନିକପ୍ସ ରୁଲ୍ର ଓଲଟାଟା କ'ଣ। ବୁଝି ହେଉଛି ନା କ'ଣ କଥା ବନ୍ଧୁ? ତାହେଲେ ବର୍ତ୍ତମାନ ଆମେ କ'ଣ ଜାଣୁଛନ୍ତି ରେ? ଗୋଟେ ମିନିଟ୍ ବନ୍ଧୁ, ଆମେ ଯିବା ପରବର୍ତ୍ତୀ କଥାକୁ। ଦେଖ, ବାସ୍, ବର୍ତ୍ତମାନ ଆମେ ଯିବା କୋଉଠିକିରେ? ଆମେ ଯିବା ନେକ୍ସଟ ପାର୍ଟ। ତାହେଲେ ଆଲକିନ୍ରୁ ଆଲକାଇଲ୍ ହାଲାଇଡ୍ ଆମେ ପାଇଗଲେ। ଚାଲ ଏବେ ଜାଣିବା ଆଲକାଇନ୍ରୁ, ମାନେ ଟ୍ରିପୁଲ ବଣ୍ଡେଡ୍ କାର୍ବନରୁ କେମିତି ଆମେ ପାଇପାରିବା କ'ଣରେ ଗୋଟେ ମିନିଟ୍ ବନ୍ଧୁ, ଏଇଟା ଅଲରେଡ଼ି ତୁମ ପାଇଁ ମୁଁ କରିକି ରଖିଥିଲି। ଏବେ ଯିବା ଆମର କୋଉଠିକିରେ? ପରବର୍ତ୍ତୀ ପେଜ୍। ଫ୍ରମ୍ ଆଲକିନ୍ସ ବନ୍ଧୁ, ବୁଝି ହେଉଛି ନା ନାହିଁ? ଆଲକିନ୍ସ ହେଇଯାଇଛି ଏଇଟା ଆମର। ତାହେଲେ ହବ କ'ଣରେ? ଫ୍ରମ୍ ଆଲକାଇନ୍ସ, ଫ୍ରମ୍ ଆଲକାଇନ୍ସ ବନ୍ଧୁ, ବୁଝିଗଲା? ଟ୍ରିପୁଲ ବଣ୍ଡେଡ୍ କାର୍ବନ ଲକ୍ଷ୍ୟ କର, ଏଠି ଆମେ ଆଲକାଇନ୍ ନେଇଛନ୍ତି। ଆଇଦର ଆଲକାଇନ୍ ସହିତ ହାଇଡ୍ରୋଜେନ୍ ବ୍ରୋମାଇଡ୍ ସହିତ ରିଆକ୍ଟ କରେଇକି ଆଲକାଇଲ୍ ହାଲାଇଡ୍ ପାଇପାରିବା, ଅର୍ ଆଲକାଇନ୍ ସହିତ ମାନେ ଟ୍ରିପୁଲ ବଣ୍ଡେଡ୍ କାର୍ବନ ସହିତ ପୁରା ହାଲୋଜେନ୍ ମାନେ Br2Cl2 use କରିକି ମଧ୍ୟ ଆମେ ଆଲକାଇଲ୍ ହାଲାଇଡ୍ ତିଆରି କରିପାରିବା। ଦେଖ, ଯେତେବେଳେ ଏସିଟିଲିନ୍ ବା ଇଥାଇନ୍ ସହିତ ହାଇଡ୍ରୋଜେନ୍ ବ୍ରୋମାଇଡ୍ ରିଆକ୍ଟ କରୁଛି, ସିଏ ଯେକୌଣସି ଗୋଟିଏ କାର୍ବନରେ ଦୁଇଟା ବ୍ରୋମିନ୍ ଲାଗୁଛି, ଦୁଇଥର HBr ଲାଗିଲା ନା। ତେଣୁ ଦେଖ, ଦୁଇଥର HBr ମାନେ ଦୁଇଟା ଏଚ୍ ଦୁଇଟା ବ୍ରୋମିନ୍ ଆଡ଼୍ ହେଇଛି। ତାହେଲେ left side triple bonded carbon ସହିତ ଥିଲା ଗୋଟେ ହାଇଡ୍ରୋଜେନ୍, ଆହୁରି ଦୁଇଟା ହାଇଡ୍ରୋଜେନ୍ ଚାଲି ଆସିଛି। ତେଣୁ CHଟା ହେଇଗଲା CH3। ଏପଟର ବି ସେ ରଙ୍ଗ କାର୍ବନ ସହିତ ଗୋଟେ ହାଇଡ୍ରୋଜେନ୍ ଥିଲା, ତା ସହିତ ଦୁଇଟା ବ୍ରୋମିନ୍ ଲାଗିଯାଇଛି। ତେଣୁ 1,1 ଡାଇବ୍ରୋମୋ ଇଥେନ୍ ତିଆରି ହେଇଛି। ସେଇଭଳି ଏସିଟିଲିନ୍ ବା ଇଥାଇନ୍ ସହିତ ଯଦି ବ୍ରୋମିନ୍ ଦେବା, ଏଠି ଟିକେ ସିମେଟ୍ରିକ୍ ବଢ଼ିଆ ତିଆରି ହେବ। ତାହେଲେ ବନ୍ଧୁ ଏଇଟା 2Br2 କରିଦେବା। 2Br2 କରିଦେଲେ କ'ଣ ହେଇଯିବ ରେ ନା ଚାରିଟା ବ୍ରୋମିନ୍ ବାହାରିବ। ସୋ that ଚାରିଟା ବ୍ରୋମିନ୍ରୁ ଦୁଇଟା bromine left side triple bonded carbon, ୟା ସହିତ ଦୁଇଟା ବ୍ରୋମିନ୍ ଆଉ ୟା ସହିତ ଦୁଇଟା ବ୍ରୋମିନ୍ ଲାଗିଯିବ। ତେଣୁ 1,1,2,2 ଟେଟ୍ରାବ୍ରୋମୋ ଇଥେନ୍ ତିଆରି ହେବ। ବନ୍ଧୁଗଣ, ଏଥି ସହିତ ଆମର method of preparation of alkyl halide ଶେଷ ହେଲା। ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ିବା ପ୍ରପର୍ଟିଜ୍ ଅଫ୍ ଆଲକାଇଲ୍ ହାଲାଇଡ୍ସ ଏବଂ ନେକ୍ସଟ କ୍ଲାସ୍ରେ ପଢ଼ିବା methods of preparation of aryl halide। ଏମିତି କରିକି ତିନି ଚାରିଟା କ୍ଲାସ୍ରେ ଏଟା ଆମର ସରିଯିବ। Thank you so much ବନ୍ଧୁ for your patience and for your support and for your feedback. I hope you will always give me your valuable feedback so that I can modify myself. Thank you so much. Bye bye.